ଶରୀର ସହିତ ତାଦାତ୍ମ୍ୟ କରିବାରୁ ହିଁ ଇଚ୍ଛା, ଦ୍ୱେଷ ପ୍ରଭୃତି ବିକାର ସୃଷ୍ଟି ହୁଏ ଏବଂ ସ୍ୱୟଂ ଉପରେ ସେହି ବିକାରର ପ୍ରଭାବ ପଡ଼େ। ଏଥିପାଇଁ ଶରୀର ସହିତ ସ୍ୱୀକୃତ ତାଦାତ୍ମ୍ୟ ଦୂର କରିବା ଉଦ୍ଦେଶ୍ୟରେ ଏବେ 5ଟି ଶ୍ଲୋକରେ ଭଗବାନ ଜ୍ଞାନ ନାମରେ 20ଟି ସାଧନର ବର୍ଣ୍ଣନା କରୁଛନ୍ତି। ଅମାନିତ୍ୱମଦମ୍ଭିତ୍ୱ ମହିଂସା କ୍ଷାନ୍ତିରାର୍ଜବମ୍ ଆଚାର୍ଯ୍ୟୋପାସନಂ ଶୌଚಂ ସ୍ଥୈର୍ଯ୍ୟମାତ୍ମବିନିଗ୍ରହ। ମାନିତ୍ୱର, ନିଜଠାରେ ଶ୍ରେଷ୍ଠତ୍ୱର ଅଭାବ, ଦାମ୍ଭିକତାର ଅଭାବ, ଅହିଂସା, କ୍ଷମା, ସରଳତା, ଗୁରୁସେବା, ବାହ୍ୟ ଓ ଆଭ୍ୟନ୍ତର ବୁଦ୍ଧି, ସ୍ଥିରତା ଓ ମନୋନିଗ୍ରହ। ଅମାନିତ୍ୱମ୍, ନିଜଠାରେ ଶ୍ରେଷ୍ଠତ୍ୱ ଭାବନା ନ ରହିବାର ନାମ ଅମାନିତ୍ୱ। ବର୍ଣ୍ଣ, ଆଶ୍ରମ, ଯୋଗ୍ୟତା, ବିଦ୍ୟା, ଗୁଣ, ପଦ ଇତ୍ୟାଦିକୁ ନେଇ ନିଜଠାରେ ଏକ ପ୍ରକାର ଶ୍ରେଷ୍ଠତ୍ୱ ଭାବନା ରହେ ଯେ ମୁଁ ସମ୍ମାନାସ୍ପଦ ଓ ଆଦରଣୀୟ ବ୍ୟକ୍ତି। କିନ୍ତୁ ଉତ୍ପତ୍ତି ବିନାଶଶୀଳ ଶରୀର ସହିତ ତାଦାତ୍ମ୍ୟ ହେବାରୁ ହିଁ ଏପରି ଭାବ ସୃଷ୍ଟି ହୁଏ। ତେଣୁ ଏଥିରେ ଜଡ଼ର ପ୍ରାଧାନ୍ୟ ରହିଥାଏ। ଏହି ଶ୍ରେଷ୍ଠତ୍ୱ ଭାବନା ଥିବା ପର୍ଯ୍ୟନ୍ତ ସାଧକର ବାସ୍ତବିକ ଜ୍ଞାନ ହୁଏ ନାହିଁ। ସାଧକଠାରେ ଏହି ଶ୍ରେଷ୍ଠ ଭାବ ଯେତେ କମ୍ ରହିବ, ଜଡ଼ତ୍ୱର ମହତ୍ତ୍ୱ ସେତେ କମିଯିବ। ଜଡ଼ତ୍ୱର ମହତ୍ତ୍ୱ ଯେତେ କମ୍ ହେବ, ଜଡ଼ତ୍ୱ ଯୋଗୁଁ ନିଜଠାରେ ଉଙ୍କି ମାରୁଥିବା ଶ୍ରେଷ୍ଠ ଭାବ ମଧ୍ୟ ସେତେ କମ୍ ହୋଇଯିବ ଏବଂ ସାଧକ ସେତିକି ଦ୍ରୁତ ଗତିରେ ଚିନ୍ମୟତା ପ୍ରତି ଆକୃଷ୍ଟ ହେବ। ଉପାୟ: ସାଧକ ଯେତେବେଳେ ନିଜକୁ ବଡ଼ ଭାବେ, ସେତେବେଳେ ତାଠାରେ ମାନିତା ଆସେ। ତେଣୁ ସାଧକ ଶ୍ରେଷ୍ଠ ପୁରୁଷଙ୍କର ଏବଂ ସାଧନା କ୍ଷେତ୍ରରେ ନିଜଠାରୁ ଉଚ୍ଚ ଓ ତତ୍ତ୍ୱଜ୍ଞ ଜୀବନ୍ମୁକ୍ତ ମହାପୁରୁଷଙ୍କର ସଙ୍ଗ କରନ୍ତୁ, ତାଙ୍କ ସାନ୍ନିଧ୍ୟରେ ରହନ୍ତୁ ଓ ତାଙ୍କ ମନୋନୁକୂଳ ହୋଇ ନିଜର ଜୀବନ ଗଠନ କରନ୍ତୁ। ଏହାଦ୍ୱାରା ମାନିତା ଦୂର ହୋଇଯାଏ। କେବଳ ସେତିକି ନୁହେଁ, ତାଙ୍କ ସାନ୍ନିଧ୍ୟରେ ରହିଲେ ଅନେକ ଦୋଷ ସହଜରେ ଦୂର ହୋଇଯାଏ। ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ସବହି ମାନପ୍ରଦ ଆପୁ ଅମାନି, ଅର୍ଥାତ୍ ସନ୍ଥଜନ ସମସ୍ତଙ୍କୁ ସମ୍ମାନିତ କରନ୍ତି ଏବଂ ନିଜେ ଅମାନି ହୋଇଥାନ୍ତି, ତାଙ୍କର ସମ୍ମାନ ପାଇବାର ଇଚ୍ଛା ନଥାଏ। ଠିକ୍ ସେହିପରି ସାଧକ ମଧ୍ୟ ମାନିତା ଦୂର କରିବା ଉଦ୍ଦେଶ୍ୟରେ ଅନ୍ୟମାନଙ୍କୁ ସମ୍ମାନ, ଆଦର, ସତ୍କାର ଇତ୍ୟାଦି ଦେବାର ସ୍ୱଭାବ ଗଠନ କରିବା ଉଚିତ। ସେ ଯେତେବେଳେ ଅନ୍ୟମାନଙ୍କୁ କୌଣସି ନା କୌଣସି ଦୃଷ୍ଟିରୁ ନିଜଠାରୁ ଶ୍ରେଷ୍ଠ ମନେ କରିବ, ସେତେବେଳେ ହିଁ ତାର ସ୍ୱଭାବ ଏପରି ହୋଇପାରିବ। ଏହା ନିୟମ ଯେ ପ୍ରତ୍ୟେକ ମନୁଷ୍ୟଙ୍କର ସ୍ଥିତି ଭିନ୍ନ ଭିନ୍ନ ହୋଇଥିଲେ ମଧ୍ୟ ସେମାନଙ୍କଠାରେ କିଛି ବିଶେଷତ୍ୱ ଅବଶ୍ୟ ରହିଥାଏ। ଏହି ବିଶେଷତ୍ୱ ବର୍ଣ୍ଣ, ଆଶ୍ରମ, ଗୁଣ, ବିଦ୍ୟା, ବୁଦ୍ଧି, ଯୋଗ୍ୟତା, ପଦ, ଅଧିକାର ଇତ୍ୟାଦି ଯେକୌଣସି କାରଣରୁ ହୋଇପାରେ। ସୁତରାଂ ସାଧକ ଅନ୍ୟମାନଙ୍କର ବିଶେଷତ୍ୱ ପ୍ରତି ଲକ୍ଷ୍ୟ ରଖି ସେମାନଙ୍କୁ ସର୍ବଦା ସମ୍ମାନିତ କରିବା ଉଚିତ। ଏହି ପ୍ରକାରେ ଅନ୍ତରରେ ଅନ୍ୟମାନଙ୍କୁ ସମ୍ମାନ ଦେବାର ଭାବ ଜାଗ୍ରତ ହେଲେ ସମ୍ମାନ ପାଇବାର ଇଚ୍ଛା ସ୍ୱତଃ ଦୂର ହେବାକୁ ଲାଗେ। ଅବଶ୍ୟ ଅନ୍ୟମାନଙ୍କୁ ସମ୍ମାନ ଦେବାବେଳେ ନିଜ ଭିତରୁ ସମ୍ମାନ ପାଇବାର ଇଚ୍ଛା ଦୂର କରିବା ସାଧକର ଉଦ୍ଦେଶ୍ୟ ହେବା ଉଚିତ। ପ୍ରତିବଦଳରେ ଅନ୍ୟମାନଙ୍କଠାରୁ ସମ୍ମାନ ପାଇବାର ଇଚ୍ଛା ରହିବା ଅନୁଚିତ। ବିଶେଷ କଥନ: ଗୀତାରେ ଭକ୍ତିମାର୍ଗୀ ସାଧକ ସର୍ବପ୍ରଥମେ ଅଭୟ ହୁଅନ୍ତି ବୋଲି ଭଗବାନ କହିଛନ୍ତି, ଅଭୟମ, ଏବଂ ପରିଶେଷରେ ସେମାନେ ମାନଶୂନ୍ୟ ହୁଅନ୍ତି ବୋଲି କହିଛନ୍ତି, ନାତି ମାନିତା। କିନ୍ତୁ ଜ୍ଞାନମାର୍ଗ ସାଧନାରେ ପ୍ରଥମେ ମାନ ନାଶ ହୁଏ, ଅମାନିତ୍ୱମ, ଏବଂ ପରିଶେଷରେ ଭୟ ନାଶ ହୁଏ ବୋଲି କହିଛନ୍ତି, ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନମ। ବାଳକ ମାଆକୁ ଦେଖି ଯେପରି ଅଭୟ ହୋଇଯାଏ, ସେହିପରି ଭକ୍ତି ମାର୍ଗରେ ସାଧକ ଆରମ୍ଭରୁ ହିଁ ଭକ୍ତ ପ୍ରହ୍ଲାଦଙ୍କ ଭଳି ସର୍ବତ୍ର ନିଜ ପ୍ରଭୁଙ୍କୁ ଦର୍ଶନ କରେ। ତେଣୁ ସେ ପ୍ରଥମରୁ ହିଁ ଅଭୟ ହୋଇଯାଏ। ସ୍ୱୟଂ ଅମାନି ହୋଇ ଅନ୍ୟମାନଙ୍କୁ ସମ୍ମାନ ଦେବାର ସ୍ୱଭାବ ଭକ୍ତଠାରେ ଆରମ୍ଭରୁ ହିଁ ଥାଏ। ଶେଷକୁ ତାହାର ଦେହାଧ୍ୟାସ ଅର୍ଥାତ୍ ଶରୀର ସହିତ ମାନିଥିବା ଏକତା ସ୍ୱତଃ ନଷ୍ଟ ହୋଇଯିବାରୁ ସେ ସମ୍ପୂର୍ଣ୍ଣ ଅମାନି ହୋଇଯାଏ।
କିନ୍ତୁ ଜ୍ଞାନ ମାର୍ଗରେ ସାଧକ ଆରମ୍ଭରୁ ଶରୀର ସହିତ ନିଜର ଏକତ୍ୱ ସ୍ୱୀକାର କଲେ ନାହିଁ, ତେଣୁ ସେ ଆରମ୍ଭରେ ଅମାନି ହୋଇଯାଇଥାଏ। କାରଣ ଶରୀର ସହିତ ଏକତ୍ୱ ସ୍ୱୀକାର କରିବାରୁ ହିଁ ମାନିତା ସୃଷ୍ଟି ହୁଏ। ପରିଶେଷରେ ଜ୍ଞାନମାର୍ଗୀ ସାଧକ ତତ୍ତ୍ୱଜ୍ଞାନର ଅର୍ଥ ସ୍ୱରୂପ ପରମାତ୍ମାଙ୍କୁ ସର୍ବତ୍ର ଦର୍ଶନ କରି ଅଭୟ ହୋଇଯାଏ। ଅଦମ୍ଭିତ୍ୱം, ଦେଖାଣିଆ ଭାବକୁ ଦମ୍ଭ କୁହାଯାଏ। ଲୋକେ ମୋଠାରେ ଭଲ ଗୁଣ ଦେଖିଲେ ମୋତେ ଆଦର କରିବେ, ଫୁଲମାଳା ପିନ୍ଧାଇବେ, ପୂଜା କରିବେ, ଉଚ୍ଚ ଆସନରେ ବସାଇବେ ଇତ୍ୟାଦି ଭାବନା ରଖି ନିଜଠାରେ ସେତେ ଭଲ ଗୁଣ ନଥିଲେ ବି ଗୁଣ ଦେଖାଇ ହେବା, କମ୍ ଗୁଣ ଥିଲେ ମଧ୍ୟ ବାହାରକୁ ଅଧିକ ଗୁଣ ପ୍ରକାଶ କରିବା ପ୍ରଭୃତି ଦମ୍ଭର ଉଦାହରଣ। ନିଜଠାରେ ସଦାଚାର, ଶୁଦ୍ଧତା ଓ ପବିତ୍ରତା ଥିବା ସତ୍ତ୍ୱେ ଲୋକମାନଙ୍କର ଥଟ୍ଟା ପରିହାସ ଓ ନିନ୍ଦା ଭୟରେ ନିଜର ପବିତ୍ରତା ଛାଡ଼ିଦେବା ଓ ସେମାନଙ୍କ ପରି ବ୍ୟବହାର କରିବା ମଧ୍ୟ ଦମ୍ଭ। ଉଦାହରଣ ସ୍ୱରୂପ, ଆଜିକାଲି ବିବାହୋତ୍ସବରେ, କ୍ଲବ, ହୋଟେଲ ଓ ସ୍ୱାଗତ ସମାରୋହରେ ଏବଂ ଉଡ଼ାଜାହାଜ ଇତ୍ୟାଦିରେ ଯାତ୍ରା କଲାବେଳେ ପବିତ୍ର ଆଚରଣ ଯୁକ୍ତ ସଜ୍ଜନ ମଧ୍ୟ ସମ୍ମାନ, ସତ୍କାର ଇତ୍ୟାଦି ପାଇବା ପାଇଁ ଅପବିତ୍ର ଖାଦ୍ୟ ଭକ୍ଷଣ କରୁଥିବାର ଦେଖାଯାଏ। ଏହା ମଧ୍ୟ ଏକ ପ୍ରକାର ଦମ୍ଭ। ଠିକ୍ ସେହିପରି ଦୁରାଚାରୀ ଲୋକ ମଧ୍ୟ ସାଧୁ ଲୋକଙ୍କ ଗହଣରେ ଆସିଲେ ମାନ, ସତ୍କାର, କୀର୍ତ୍ତି, ପ୍ରତିଷ୍ଠା ଇତ୍ୟାଦି ପାଇବା ପାଇଁ ନିଜକୁ ବାହ୍ୟ ଭାବେ ଧର୍ମାତ୍ମା, ଭକ୍ତ, ସେବକ, ଦାନୀ ଇତ୍ୟାଦି ଅନେକ ରୂପରେ ପ୍ରକାଶ କରୁଥାଏ। ଏହା ମଧ୍ୟ ଏକ ପ୍ରକାର ଦମ୍ଭ। ଧରାଯାଉ କୌଣସି ସାଧକ ଏକାନ୍ତରେ କବାଟ ବନ୍ଦ କରି ଘର ଭିତରେ ଜପଧ୍ୟାନ ଚିନ୍ତନ କରୁଛି ଏବଂ ମଝିରେ ମଝିରେ ଆଳସ୍ୟ ଯୋଗୁଁ ଢୋଳାଉଛି। ଯଦି ତା ପ୍ରତି ଶ୍ରଦ୍ଧା ଓ ପୂଜ୍ୟଭାବ ରଖୁଥିବା କୌଣସି ବ୍ୟକ୍ତିର ବାହାରୁ ପାଟି ଶୁଭେ, ତେବେ ସେ ପାଟି ଶୁଣିବା କ୍ଷଣି ସାବଧାନ ହୋଇ ଜପ ଧ୍ୟାନରେ ଲାଗିଯାଏ ଏବଂ ତାର ନିଦ୍ରା ଆଳସ୍ୟ ଦୂର ହୋଇଯାଏ। ଏହା ମଧ୍ୟ ଏକ ପ୍ରକାର ସୂକ୍ଷ୍ମ ଦମ୍ଭ। ପ୍ରକୃତରେ ପାଟି ଶୁଣି ସାବଧାନ ହୋଇଯିବା ଦୋଷାବହ ନୁହେଁ, କିନ୍ତୁ ଶ୍ରଦ୍ଧାଳୁ ବ୍ୟକ୍ତିର ଅଶ୍ରଦ୍ଧା ଭାଜନ ନ ହେବା ପାଇଁ ଯେଉଁ ଦେଖାଣିଆ ଭାବ ଆସେ ତାହା ଦୋଷାବହ। ସେହି ସ୍ଥାନରେ ବରଂ ଏପରି ଭାବିବା କଥା ଯେ ଯାହା ହେଉ ଭଗବାନ ବହୁତ ଭଲ କଲେ, ମୋତେ ସାବଧାନ କରାଇ ଜପ ଧ୍ୟାନରେ ଲଗାଇଦେଲେ। ଏହିସବୁ ଦମ୍ଭର ଅଭାବକୁ ଅଦମ୍ଭିତ୍ୱ କୁହାଯାଏ। ଉପାୟ: ଏକମାତ୍ର ପରମାତ୍ମା ପ୍ରାପ୍ତି ହିଁ ସାଧକର ଉଦ୍ଦେଶ୍ୟ ହେବା ଉଚିତ, ଲୋକଙ୍କୁ ଦେଖାଇ ହେବା ନୁହେଁ। ଯଦି ତାଠାରେ ଦେଖାଣିଆ ଭାବ ଆସିବ, ତେବେ ତାର ସାଧନାରେ ଶିଥିଳତା ଆସିବ, ଫଳରେ ଉଦ୍ଦେଶ୍ୟ ସିଦ୍ଧିରେ ବିଘ୍ନ ଘଟିବ। ଅତଏବ ତାକୁ ଭଲ ମନ୍ଦ, ଉଚ୍ଚ ନୀଚ ଯିଏ ଯେପରି ଭାବୁଥାଉ ପଛେ ସେଥିପ୍ରତି ଲକ୍ଷ୍ୟ ନ ରଖି ସେ ନିଜ ସାଧନାରେ ଲାଗି ରହିବା ଆବଶ୍ୟକ। ଏପରି ସାବଧାନତା ଅବଲମ୍ବନ କଲେ ଦମ୍ଭନାଶ ହୁଏ। ଅହିଂସା: କାୟ ମନୋବାକ୍ୟରେ କେବେ କାହାକୁ କିଞ୍ଚିନ୍ ମାତ୍ର ଦୁଃଖ ନ ଦେବାର ନାମ ଅହିଂସା। କର୍ତ୍ତା ଭେଦରେ ହିଂସା ତିନି ପ୍ରକାରର, ଯଥା କୃତ, ନିଜେ ହିଂସା କରିବା, କାରିତ, ଅନ୍ୟ ଦ୍ୱାରା ହିଂସା କରାଇବା ଓ ଅନୁମୋଦିତ, ହିଂସାର ଅନୁମୋଦନ ବା ସମର୍ଥନ କରିବା। ଉପର୍ଯ୍ୟୁକ୍ତ ତିନି ପ୍ରକାର ହିଂସା ତିନୋଟି କାରଣରୁ ହୁଏ, ଯଥା କ୍ରୋଧରୁ, ଲୋଭରୁ ଓ ମୋହରୁ। ତାତ୍ପର୍ଯ୍ୟ ହେଲା, କ୍ରୋଧ ହେତୁ ମଧ୍ୟ କୃତ, କାରିତ ଓ ଅନୁମୋଦିତ ହିଂସା ହୁଏ। ଲୋଭ ହେତୁ ମଧ୍ୟ କୃତ, କାରିତ ଓ ଅନୁମୋଦିତ ହିଂସା ହୁଏ ଏବଂ ମୋହ ହେତୁ ମଧ୍ୟ କୃତ, କାରିତ ଓ ଅନୁମୋଦିତ ହିଂସା ହୁଏ। ଏହି ରୂପେ ହିଂସା 9 ପ୍ରକାରର ହୋଇଯାଏ। ଉପର୍ଯ୍ୟୁକ୍ତ 9 ପ୍ରକାରର ହିଂସାରେ ପ୍ରତ୍ୟେକର ତିନୋଟି ଲେଖାଏଁ ମାତ୍ରା ବା ପରିମାଣ ଥାଏ, ଯଥା ମୃଦୁ ମାତ୍ରା, ମଧ୍ୟମାତ୍ରା ଓ ଅଧିମାତ୍ରା। କାହାକୁ ସାମାନ୍ୟ ଦୁଃଖ ଦେବା ମୃଦୁ ମାତ୍ରାର ହିଂସା, ମୃଦୁ ମାତ୍ରାରୁ ଅଧିକ ଦୁଃଖ ଦେବା ମଧ୍ୟମାତ୍ରାର ହିଂସା ଏବଂ ଅଧିକ ଆହତ କରିବା ବା ମାରିଦେବା ଅଧିମାତ୍ରାର ହିଂସା ଅଟେ। ଏହିପରି ମୃଦୁ, ମଧ୍ୟ ଓ ଅଧିମାତ୍ରା ଭେଦରେ ହିଂସା 27 ପ୍ରକାରର ହୋଇଥାଏ। ଉପର୍ଯ୍ୟୁକ୍ତ 27 ପ୍ରକାର ହିଂସା ଶରୀର, ବାଣୀ ଓ ମନ ନାମକ ତିନୋଟି କରଣ ଦ୍ୱାରା ହୁଏ। ଏହି ରୂପେ ହିଂସା 81 ପ୍ରକାରର ହୋଇଯାଏ। ଏ ସମସ୍ତ ହିଂସା ମଧ୍ୟରୁ କୌଣସି ହିଂସା ନ କରିବା ହିଁ ଅହିଂସା ଅଟେ। ଅହିଂସା ମଧ୍ୟ ଚାରି ପ୍ରକାରର, ଯଥା ଦେଶଗତ, କାଳଗତ, ସମୟଗତ ଓ ବ୍ୟକ୍ତିଗତ। ଅମୁକ ତୀର୍ଥରେ, ଅମୁକ ମନ୍ଦିରରେ, ଅମୁକ ସ୍ଥାନରେ କାହାକୁ ଦୁଃଖ ନ ଦେବା ଦେଶଗତ ଅହିଂସା। ଅମାବାସ୍ୟା, ପୂର୍ଣ୍ଣିମା ଇତ୍ୟାଦି ପର୍ବ ଦିନରେ କାହାକୁ ଦୁଃଖ ନ ଦେବା କାଳଗତ ଅହିଂସା। ସନ୍ଥଙ୍କ ମିଳନ ଅବସରରେ, ପୁତ୍ରର ଜନ୍ମଦିନରେ, ପିତାଙ୍କ ଶ୍ରାଦ୍ଧ ଦିନରେ କାହାକୁ ଦୁଃଖ ନ ଦେବା ସମୟଗତ ଅହିଂସା। ଗାଈ, ହରିଣ ଆଦିଙ୍କୁ ଏବଂ ଗୁରୁଜନ, ମାତା ପିତା, ବାଳକ ପ୍ରଭୃତିଙ୍କୁ ଦୁଃଖ ନ ଦେବା ବ୍ୟକ୍ତିଗତ ଅହିଂସା। କୌଣସି ଦେଶ, କାଳ ଇତ୍ୟାଦିରେ କ୍ରୋଧ, ଲୋଭ ଓ ମୋହପୂର୍ବକ କାହାକୁ କାୟ, ମନ, ବାକ୍ୟରେ କିଞ୍ଚିନ୍ ମାତ୍ର ଦୁଃଖ ନ ଦେବାକୁ ସାର୍ବଭୌମ ଅହିଂସା ମହାବ୍ରତ କୁହାଯାଏ। ଉପାୟ: ସାଧାରଣ ପ୍ରାଣୀ ଯେପରି ନିଜ ଶରୀରର ସୁଖରେ ନିଜର ସୁଖ ଦେଖେ, ସେହିପରି ସାଧକ ସମସ୍ତଙ୍କ ସୁଖରେ ନିଜର ସୁଖ, ସମସ୍ତଙ୍କ ମଙ୍ଗଳରେ ନିଜର ମଙ୍ଗଳ ଏବଂ ସମସ୍ତଙ୍କ ସେବାରେ ନିଜର ସେବା ଦେଖିବା ଉଚିତ। ଅର୍ଥାତ୍ ସମସ୍ତଙ୍କ ସୁଖ, ମଙ୍ଗଳ ଓ ସେବାକୁ ନିଜର ସୁଖ, ମଙ୍ଗଳ ଓ ସେବାଠାରୁ ଭିନ୍ନ ମନେ କରିବା ଅନୁଚିତ। ସମସ୍ତେ ନିଜର ସ୍ୱରୂପ ଆତ୍ମା, ଏହି ବିବେକ ଜାଗ୍ରତ ରହିଲେ ତାଙ୍କ ଦ୍ୱାରା କାହାକୁ ଦୁଃଖ ଦେବା ଭଳି କ୍ରିୟା ହେବ ନାହିଁ ଏବଂ ତାଙ୍କଠାରେ ଅହିଂସା ଭାବ ସ୍ୱତଃ ଆସିଯିବ। କ୍ଷାନ୍ତି, ସହନଶୀଳତା ବା କ୍ଷମାକୁ କ୍ଷାନ୍ତି କୁହାଯାଏ। ନିଜଠାରେ ସାମର୍ଥ୍ୟ ଥିଲେ ମଧ୍ୟ ଅପରାଧୀ ବ୍ୟକ୍ତିକୁ କେବେ କୌଣସି ମତେ କିଞ୍ଚିନ୍ ମାତ୍ର ଦଣ୍ଡ ନ ମିଳିବାର ଭାବନା ରଖିବା ତଥା ପ୍ରତିଶୋଧ ନେବାର ଅଥବା ଅନ୍ୟ କାହା ଦ୍ୱାରା ତାକୁ ଦଣ୍ଡିତ କରିବାର ଭାବନା ନ ରଖିବା ହିଁ କ୍ଷାନ୍ତି। ଉପାୟ: ପ୍ରଥମରେ ସ୍ୱରୂପରେ ସହନଶୀଳତା ସ୍ୱତଃସିଦ୍ଧ, କାରଣ ନିଜ ସ୍ୱରୂପରେ କେବେ ବିକୃତି ଆସେ ନାହିଁ। ତେଣୁ ଯଦି କେବେ ଅମୁକ ବ୍ୟକ୍ତି ଦୁଃଖ ଦେଲା, ଅପରାଧ କଲା, ଏପରି କୌଣସି ବୃତ୍ତି ଆସେ, ସେତେବେଳେ ସ୍ୱତଃ ବିଚାର ଆସିବା ଉଚିତ ଯେ ମୋର କେହି କିଛି କରିପାରିବ ନାହିଁ, ମୋଠାରେ କୌଣସି ବିକୃତି ସମ୍ଭବ ନୁହେଁ, ବିକୃତି ମୋ ସ୍ୱରୂପ ନିକଟରେ ପହଞ୍ଚି ପାରେ ନାହିଁ। ଏପରି ବିଚାର କଲେ ସ୍ୱତଃ କ୍ଷମା ଭାବ ଆସେ। ଭୋଜନ କଲାବେଳେ ଯଦି ଜିଭ କାମୁଡ଼ି ହୋଇଯାଉଛି, ତାହେଲେ ଆମେ ଦାନ୍ତ ଉପରେ କ୍ରୋଧ କରୁନାହେଁ, ଦାନ୍ତକୁ ଦଣ୍ଡ ଦେଉନାହେଁ। ଜିଭ ଭଲ ହୋଇଯିବାକୁ ତ ଚାହୁଁଛେ, କିନ୍ତୁ ଦାନ୍ତଙ୍କୁ ଭାଙ୍ଗିଦେବାର ଭାବନା କେବେ ମନରେ ଜାତ ହେଉନାହିଁ। କାରଣ ଯଦି ଦାନ୍ତକୁ ଭାଙ୍ଗିଦେବା ତେବେ ଆହୁରି ବେଶୀ କଷ୍ଟ ହେବ, ଅର୍ଥାତ୍ କଷ୍ଟ ଦୁଇ ଗୁଣ ବଢ଼ିଯିବ। ଫଳରେ ଆମକୁ ଦୁଃଖ ଭୋଗିବାକୁ ପଡ଼ିବ ଓ ଆମର ଅନିଷ୍ଟ ହେବ। ଠିକ୍ ସେହିପରି ଅକାରଣେ କେହି ଆମର ଅପରାଧ କଲେ ବା ଆମକୁ ଦୁଃଖ ଦେଲେ ଆମେ ଯଦି ତାକୁ ଦଣ୍ଡ ଓ ଦୁଃଖ ଦେବା, ତେବେ ବାସ୍ତବରେ ଆମର ହିଁ ଅନିଷ୍ଟ ହେବ, କାରଣ ସେ ମଧ୍ୟ ଆମର ସ୍ୱରୂପ। ଆର୍ଜବମ୍, ସରଳ ଭାବକୁ ଆର୍ଜବ କୁହାଯାଏ। ସାଧକର ଶରୀର, ମନ ଓ ବାଣୀରେ ସରଳତା ରହିବା ଉଚିତ। ଶରୀରକୁ ସଜାଇବାର ଭାବ ନ ହେବା, ନିରାଡ଼ମ୍ବର ଜୀବନଯାପନ କରିବା ତଥା ଚାଲିଚଳନରେ ସରଳତା ଅବଲମ୍ବନ କରିବା, ଗର୍ବ ଓ ଅହଙ୍କାର ନ ରଖିବା ଇତ୍ୟାଦି ଶାରୀରିକ ସରଳତାର ଉଦାହରଣ। ଛଳ, କପଟ, ଈର୍ଷା, ଦ୍ୱେଷ ଇତ୍ୟାଦିରୁ ରହିତ ହେବା ଏବଂ ନିଷ୍କପଟତା, ସୌମ୍ୟତା, ହିତୈଷା, ଦୟା ଇତ୍ୟାଦି ଧାରଣ କରିବା ମାନସିକ ସରଳତା ଅଟେ। ବ୍ୟଙ୍ଗ, ନିନ୍ଦା, ଚୁଗୁଲି ଇତ୍ୟାଦି ନ କରିବା, କଷ୍ଟଦାୟକ ଓ ଅପମାନଜନକ ବଚନ ନ କହିବା ତଥା ସରଳ, ପ୍ରିୟ ଓ ହିତକାରକ ବଚନ କହିବା ପ୍ରଭୃତି ବାଚିକ ସରଳତାର ଉଦାହରଣ। ଉପାୟ: ନିଜକୁ ସଂକୀର୍ଣ୍ଣ ମନେ କରିବାରୁ, ଅର୍ଥାତ୍ ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀର ସହିତ ସମ୍ବନ୍ଧ ରଖିବାରୁ ଅନ୍ୟମାନଙ୍କ ଅପେକ୍ଷା ନିଜଠାରେ ବିଶେଷତ୍ୱ ଦେଖାଯାଏ। ପରିଣାମ ସ୍ୱରୂପ ଚାଲବୁଲ, ବସା ଉଠା ଇତ୍ୟାଦି ବ୍ୟବହାରରେ ମଧ୍ୟ କୁଟିଳତା ଓ ଦମ୍ଭ ଆସିଯାଏ। ଶରୀର ସହିତ ସମ୍ବନ୍ଧ ନ ମାନିଲେ ଓ ସ୍ୱରୂପ ପ୍ରତି ଦୃଷ୍ଟି ରଖିଲେ ଏହି କୁଟିଳତା ଓ ଦମ୍ଭ ନଷ୍ଟ ହୋଇଯାଏ ଏବଂ ସାଧକଠାରେ ସ୍ୱତଃ ସରଳତା ଓ ନମ୍ରତା ଆସେ। ଆଚାର୍ଯ୍ୟୋପାସନମ, ବିଦ୍ୟା ଓ ସଦୁପଦେଶ ପ୍ରଦାନକାରୀ ଗୁରୁଙ୍କର ନାମ ମଧ୍ୟ ଆଚାର୍ଯ୍ୟ ଏବଂ ତାଙ୍କର ସେବା କଲେ ମଧ୍ୟ ଲାଭ ମିଳେ। ମାତ୍ର ଏଠାରେ ଆଚାର୍ଯ୍ୟ ପଦଟି ପରମାତ୍ମା ତତ୍ତ୍ୱ ପ୍ରାପ୍ତ ଜୀବନ୍ମୁକ୍ତ ମହାପୁରୁଷଙ୍କର ବାଚକ। ଆଚାର୍ଯ୍ୟଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବା, ଆଦର ସତ୍କାର କରିବା, ଓ ଶାରୀରିକ ସୁଖ ଦେବା ମଧ୍ୟ ତାଙ୍କର ଉପାସନା। କିନ୍ତୁ ତାଙ୍କ ସିଦ୍ଧାନ୍ତ ଓ ଭାବ ଅନୁସାରେ ଜୀବନ ଗଠନ କରିବା ହିଁ ପ୍ରକୃତ ଉପାସନା। କେବଳ ଶାରୀରିକ ସେବା ଦ୍ୱାରା ଦେହାଭିମାନୀ ବ୍ୟକ୍ତିର ସେବା ସମ୍ପନ୍ନ ହୋଇଯାଏ, କିନ୍ତୁ ଗୁଣାତୀତ ମହାପୁରୁଷଙ୍କର କେବଳ ଶାରୀରିକ ସେବା କରିବା ତାଙ୍କର ପୂର୍ଣ୍ଣ ସେବା ନୁହେଁ। ଭଗବାନ ଦୈବୀ ସମ୍ପତ୍ତିର ଲକ୍ଷଣ କହିଲା ବେଳେ ଆଚାର୍ଯ୍ୟୋପାସନମ ପଦ ପ୍ରୟୋଗ ନ କରି ଏଠାରେ ଜ୍ଞାନ ସାଧନାରେ ତାହା ପ୍ରୟୋଗ କରିଛନ୍ତି। ଏଥିରେ ଏକ ବିଶେଷ ଭାବ ଥିବାର ଜଣାପଡ଼ୁଛି ଯେ ଜ୍ଞାନ ମାର୍ଗରେ ଗୁରୁଙ୍କର ଯେତେ ଆବଶ୍ୟକତା ଅଛି, ଭକ୍ତି ମାର୍ଗରେ ସେତେ ନାହିଁ। ଭକ୍ତି ମାର୍ଗରେ ସାଧକ ପୂର୍ଣ୍ଣ ରୂପେ ଭଗବଦାଶ୍ରିତ ହୋଇ ସାଧନା କରୁଥିବାରୁ ଭଗବାନ ସ୍ୱୟଂ ତା ଉପରେ କୃପା କରି ତାର ଯୋଗକ୍ଷେମ ବହନ କରନ୍ତି, ତାର ସମସ୍ତ ନ୍ୟୁନତା ଓ ବାଧାବିଘ୍ନ ଦୂର କରିଦିଅନ୍ତି ଏବଂ ତାକୁ ତତ୍ତ୍ୱଜ୍ଞାନ ପ୍ରାପ୍ତି କରାଇ ଦିଅନ୍ତି। କିନ୍ତୁ ଜ୍ଞାନ ମାର୍ଗରେ ସାଧକ ନିଜର ସାଧନା ବଳରେ ଚାଲୁଥିବାରୁ ତାଠାରେ କିଛି ସୂକ୍ଷ୍ମ ନ୍ୟୁନତା ରହିଯାଇପାରେ। ଯଥା ପ୍ରଥମରେ ଶାସ୍ତ୍ର ଓ ସନ୍ଥଙ୍କ ଦ୍ୱାରା ଜ୍ଞାନ ଲାଭ କରି ଯେତେବେଳେ ସାଧକ ଶରୀରକୁ ନିଜ ଧାରଣାରେ ନିଜଠାରୁ ପୃଥକ୍ ମନେ କରେ, ସେତେବେଳେ ତାକୁ ଶାନ୍ତି ମିଳେ। ଏପରି ଅବସ୍ଥାରେ ସେ ଭାବିନିଏ ମୋତେ ତତ୍ତ୍ୱଜ୍ଞାନ ପ୍ରାପ୍ତ ହୋଇଗଲା। କିନ୍ତୁ ଯେତେବେଳେ ତା ସମ୍ମୁଖକୁ ମାନ ଓ ଅପମାନଜନକ ସ୍ଥିତି ଆସେ ଅଥବା ନିଜ ଇଚ୍ଛାର ଅନୁକୂଳ ଓ ପ୍ରତିକୂଳ ଘଟଣା ଘଟେ, ସେତେବେଳେ ଅନ୍ତଃକରଣରେ ହର୍ଷ ଶୋକ ଜାତ ହୁଏ। ଫଳରେ ତାର ଏପର୍ଯ୍ୟନ୍ତ ତତ୍ତ୍ୱଜ୍ଞାନ ହୋଇନାହିଁ ବୋଲି ପ୍ରମାଣିତ ହୋଇଯାଏ। ଦ୍ୱିତୀୟରେ, କୌଣସି ବ୍ୟକ୍ତିର ମୁହଁରୁ ନିଜର ନାମ ଉଚ୍ଚାରଣ ଶୁଣି ଅନ୍ତଃକରଣରେ ମୁଁ ଏହି ନାମଧାରୀ ଶରୀର ବୋଲି ଯଦି ଭାବନା ସୃଷ୍ଟି ହୁଏ, ତେବେ ଆମର ସ୍ଥିତି ଏବେ ଶରୀରରେ ଅଛି ବୋଲି ବୁଝିବା ଉଚିତ। ତୃତୀୟରେ, ସାଧନାର ଉଚ୍ଚତର ସ୍ଥିତିରେ ପହଞ୍ଚିଲେ ଜାଗ୍ରତ ଅବସ୍ଥାରେ ତ ସାଧକର ଭଲ ଭାବେ ଜଡ଼ ଚେତନ ସମ୍ବନ୍ଧୀୟ ବିବେକ ରହେ, କିନ୍ତୁ ନିଦ୍ରାବସ୍ଥାରେ ତାହା ବିସ୍ମୃତ ହୋଇଯାଏ। ଏଣୁ ନିଦରୁ ଉଠିଲା ପରେ ସାଧକ ପୁନଃ ସେହି ବିବେକକୁ ଧାରଣ କରେ। କିନ୍ତୁ ସିଦ୍ଧ ମହାପୁରୁଷଙ୍କର ଏହି ବିବେକ ସ୍ୱାଭାବିକ ଭାବେ ଜାଗ୍ରତ ରହେ। ଚତୁର୍ଥରେ, ସାଧକଠାରେ ପୂଜ୍ୟଜନଙ୍କ ଠାରୁ ମଧ୍ୟ ମାନ ସମ୍ମାନ ପାଇବାର ଇଚ୍ଛା ଜାତ ହୁଏ। ସାଧକ ଯେତେବେଳେ ସନ୍ଥ ବା ଗୁରୁଜନଙ୍କର ସେବା କରେ ଓ ସତ୍ସଙ୍ଗ ଇତ୍ୟାଦିରେ ମୁଖ୍ୟ ଅଂଶ ଗ୍ରହଣ କରେ, ସେତେବେଳେ ତା ଭିତରେ ଭାବନା ଆସେ ଯେ ସନ୍ଥ ବା ଗୁରୁଜନ ଅନ୍ୟମାନଙ୍କ ଅପେକ୍ଷା ତାକୁ ଶ୍ରେଷ୍ଠ ମନେ କରନ୍ତୁ। ଏହା ତାର ଏକ ପ୍ରକାର ସୂକ୍ଷ୍ମ ନ୍ୟୁନତା। ଏହିଭଳି ସାଧକଠାରେ କେତେକ ନ୍ୟୁନତା ରହିବାର ସମ୍ଭାବନା ଥାଏ। ସେଥିପ୍ରତି ଲକ୍ଷ୍ୟ ନ ରହିବାରୁ ସେ ନିଜର ସ୍ୱଳ୍ପ ଜ୍ଞାନକୁ ମଧ୍ୟ ପୂର୍ଣ୍ଣ ମନେ କରେ। ତେଣୁ ଭଗବାନ ଆଚାର୍ଯ୍ୟୋପାସନମ ପଦରେ କହୁଛନ୍ତି ଯେ ଜ୍ଞାନମାର୍ଗୀ ସାଧକ ଆଚାର୍ଯ୍ୟଙ୍କ ସାନ୍ନିଧ୍ୟରେ ରହି ତାଙ୍କ ଆଜ୍ଞାନୁସାରେ ସାଧନା କରିବା ଉଚିତ। ଚତୁର୍ଥ ଅଧ୍ୟାୟର 34 ଶ୍ଲୋକରେ ମଧ୍ୟ ଭଗବାନ ଅର୍ଜୁନକୁ କହିଛନ୍ତି, ତୁମେ ତତ୍ତ୍ୱଜ୍ଞ ଜୀବନ୍ମୁକ୍ତ ମହାପୁରୁଷଙ୍କ ନିକଟକୁ ଯାଅ, ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କର, ତାଙ୍କର ସେବା କର ଏବଂ ନିଜର ଜିଜ୍ଞାସା ପୂର୍ତ୍ତି ନିମିତ୍ତ ବିନମ୍ର ହୋଇ ପ୍ରଶ୍ନ ପଚାର। ଏପରି କଲେ ସେହି ଜ୍ଞାନୀ ମହାତ୍ମା ତୁମକୁ ଜ୍ଞାନୋପଦେଶ ଦେବେ। ଏହି ପ୍ରଣାଳୀରେ ସାଧନା କଲେ ଯେଉଁ ନ୍ୟୁନତାକୁ ସାଧକ ନିଜେ ଜାଣିପାରୁନଥିଲା, ସେହି ଜ୍ଞାନୀ ମହାପୁରୁଷ ତାର ସେହି ନ୍ୟୁନତା ଦୂର କରି ତାକୁ ସହଜରେ ପରମାତ୍ମା ତତ୍ତ୍ୱ ଅନୁଭବ କରାଇ ଦେଇପାରିବେ। ସାଧକ ପ୍ରଥମରୁ ହିଁ ବୁଝି ବିଚାରି ଆଚାର୍ଯ୍ୟ ବା ସନ୍ଥ ମହାପୁରୁଷଙ୍କ ନିକଟକୁ ଯିବା ଉଚିତ। ଆଚାର୍ଯ୍ୟ ଗୁରୁ କିପରି ହେବା ଉଚିତ, ଏ ସମ୍ବନ୍ଧରେ ନିମ୍ନୋକ୍ତ ଲକ୍ଷଣ ଗୁଡ଼ିକ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ପ୍ରଥମରେ, ନିଜ ଦୃଷ୍ଟିରେ ଯେ ପ୍ରକୃତ ବୋଧବାନ ଓ ତତ୍ତ୍ୱଜ୍ଞ ଜଣାପଡ଼ୁଥିବେ। ଦ୍ୱିତୀୟରେ, ଯେ କର୍ମଯୋଗ, ଜ୍ଞାନଯୋଗ, ଭକ୍ତିଯୋଗ ପ୍ରଭୃତି ସାଧନା ଗୁଡ଼ିକୁ ଭଲ ଭାବେ ଜାଣିଥିବେ। ତୃତୀୟରେ, ଯାହାଙ୍କ ସାନ୍ନିଧ୍ୟ ଓ ବଚନ ଦ୍ୱାରା ଆମ ହୃଦୟର ସନ୍ଦେହ ଗୁଡ଼ିକ ନ ପଚାରିଲେ ମଧ୍ୟ ସ୍ୱତଃ ଦୂର ହୋଇଯାଉଥିବ। ଚତୁର୍ଥରେ, ଯାହାଙ୍କ ନିକଟରେ ରହିଲେ ପ୍ରସନ୍ନତା ଓ ଶାନ୍ତି ଅନୁଭୂତ ହେଉଥିବ। ପଞ୍ଚମରେ, ଯେ କେବଳ ଆମ ହିତ ଦୃଷ୍ଟିରୁ ଆମ ସହିତ ସମ୍ବନ୍ଧ ରଖୁଥିବେ। ଷଷ୍ଠରେ, ଯେ ଆମଠାରୁ କିଞ୍ଚିନ୍ ମାତ୍ର କୌଣସି ବସ୍ତୁ ଚାହୁଁନଥିବେ। ସପ୍ତମରେ, ଯାହାଙ୍କର ସମସ୍ତ ଚେଷ୍ଟା କେବଳ ସାଧକମାନଙ୍କ ହିତ ନିମିତ୍ତ ଅଭିପ୍ରେତ।
ଅଷ୍ଟମରେ, ଯାହାଙ୍କ ସାନ୍ନିଧ୍ୟରେ ରହିଲେ ସ୍ୱତଃ ଉଦ୍ଦେଶ୍ୟ ପ୍ରତି ଆମର ଦୃଷ୍ଟି ଯାଉଥିବ ଓ ଉତ୍କଣ୍ଠା ବଢ଼ୁଥିବ। ନବମରେ, ଯାହାଙ୍କର ସଙ୍ଗ, ଦର୍ଶନ, ଭାଷଣ, ସ୍ମରଣ ଇତ୍ୟାଦି ଦ୍ୱାରା ଆମର ଦୁର୍ଗୁଣ ଦୁରାଚାର ଦୂର ହୋଇ ସ୍ୱତଃ ସଦ୍ଗୁଣ ସଦାଚାର ରୂପକ ଦୈବୀ ସମ୍ପତ୍ତି ପ୍ରକାଶ ପାଉଥିବ। ଦଶମରେ, ଯାହାଙ୍କ ବ୍ୟତୀତ ଅନ୍ୟ କାହାଠାରେ ସେପରି ଅଲୌକିକତା, ବିଚିତ୍ରତା ଦେଖାଯାଉନଥିବ। ଏପରି ଆଚାର୍ଯ୍ୟ ଓ ସନ୍ଥଙ୍କ ସାନ୍ନିଧ୍ୟରେ ରହିବା ଉଚିତ ଏବଂ କେବଳ ନିଜର ଉଦ୍ଧାର ନିମିତ୍ତ ତାଙ୍କ ସହିତ ସମ୍ବନ୍ଧ ରଖିବା ଉଚିତ। ସେ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ସେ ଏମିତି କ୍ରିୟା କାହିଁକି କରୁଛନ୍ତି, କେତେବେଳେ କାହା ସହିତ କିପରି ବ୍ୟବହାର କରୁଛନ୍ତି, ଏସବୁ କଥାରେ ବୁଦ୍ଧି ଖଟାଇବା ଠିକ୍ ନୁହେଁ। ଅର୍ଥାତ୍ ତାଙ୍କ କ୍ରିୟାକୁ ଆଧାର କରି ତର୍କ କରିବା ଅନୁଚିତ। ସାଧକ କେବଳ ତାଙ୍କର ଅଧୀନସ୍ଥ ହୋଇ ତାଙ୍କ ଆଜ୍ଞା ଓ ଇଙ୍ଗିତ ଅନୁସାରେ ସମସ୍ତ କାର୍ଯ୍ୟ କରିବା ଆବଶ୍ୟକ। ଶ୍ରଦ୍ଧା ଏବଂ ତାଙ୍କର ଶ୍ରଦ୍ଧାପୂର୍ବକ ତାଙ୍କର ସେବା କରିବା ଆବଶ୍ୟକ। ଯଦି ସେହି ମହାପୁରୁଷ ନ ଚାହାନ୍ତି, ତେବେ ତାଙ୍କ ସହିତ ଗୁରୁ ଶିଷ୍ୟ ଭାବରେ ବ୍ୟବହାରିକ ସମ୍ବନ୍ଧ ସ୍ଥାପନ କରିବାର ପ୍ରୟୋଜନ ନାହିଁ। ଅବଶ୍ୟ ତାଙ୍କୁ ହୃଦୟରେ ଗୁରୁ ସ୍ୱୀକାର କରି ତାଙ୍କ ପ୍ରତି ଶ୍ରଦ୍ଧା ରଖିଲେ କୌଣସି ଆପତ୍ତି ନାହିଁ। ଯଦି ଏପରି ମହାପୁରୁଷ ନ ମିଳନ୍ତି, ତେବେ ସାଧକ କେବଳ ପରମାତ୍ମା ପରାୟଣ ହୋଇ ପରମାତ୍ମାଙ୍କ ଧ୍ୟାନ ଓ ଚିନ୍ତନରେ ନିମଗ୍ନ ରହୁ ଏବଂ ଦୃଢ଼ ବିଶ୍ୱାସ ରଖୁ ଯେ ପରମାତ୍ମା ଅବଶ୍ୟ ଗୁରୁପ୍ରାପ୍ତି କରାଇଦେବେ। ବସ୍ତୁତଃ ପରମାତ୍ମାଙ୍କ ଉପରେ ପୂର୍ଣ୍ଣ ନିର୍ଭରଶୀଳ ହେବା ପରେ ପରମାତ୍ମା ହିଁ ଗୁରୁଙ୍କର ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତି। କାରଣ ଗୁରୁଙ୍କ ଦ୍ୱାରା ମଧ୍ୟ ପ୍ରକୃତରେ ପରମାତ୍ମା ହିଁ ସାଧକର ମାର୍ଗଦର୍ଶନ କରାଉଛନ୍ତି। ଉପାୟ: ପରମ ପ୍ରାପ୍ତ ପାଇଁ ଯେଉଁ ସାଧକର ଏକମାତ୍ର ଉଦ୍ଦେଶ୍ୟ, ସେ ଭାବିବା ଉଚିତ ଯେ ଆଜି ପର୍ଯ୍ୟନ୍ତ ଯାହାଠାରୁ ଯାହା କିଛି ମିଳିଛି ତାହା ଗୁରୁ ଓ ସନ୍ଥଙ୍କ ସେବାରୁ, ସେମାନଙ୍କ ପ୍ରସନ୍ନତାରୁ ଓ ସେମାନଙ୍କ ମନୋନୁକୂଳ ହେବାରୁ ହିଁ ମିଳିଛି। ଏଣୁ ମୁଁ ମଧ୍ୟ ହୃଦୟ ସହକାରେ ସନ୍ଥମାନଙ୍କର ସେବା କରିବି। ଗୁରୁ ସେବା ଶିଷ୍ୟର ପରମ କର୍ତ୍ତବ୍ୟ। ଶିଷ୍ୟ ତତ୍ପର ହୋଇ ନିଜର କର୍ତ୍ତବ୍ୟ ପାଳନ କଲେ ତାର ସଂସାରରୁ ସମ୍ବନ୍ଧ ଛିନ୍ନ ହୋଇଯାଏ ଏବଂ ସେ ଗୁରୁତତ୍ତ୍ୱ ସହିତ ଏକ ଅଧିକ ହୋଇଯାଏ, ଅର୍ଥାତ୍ ତାଠାରେ ଗୁରୁଙ୍କର ସମସ୍ତ ଲକ୍ଷଣ ପ୍ରକାଶ ପାଏ। ସଂସାରରୁ ସମ୍ବନ୍ଧ ଛିନ୍ନ ହେଲେ ମୁକ୍ତି ପ୍ରାପ୍ତ ହୁଏ ଓ ଗୁରୁ ତତ୍ତ୍ୱ ସହିତ ଏକ ହୋଇଗଲେ ଭକ୍ତି ପ୍ରାପ୍ତ ହୁଏ। ଶିଷ୍ୟଠାରେ ଗୁରୁଭାବ ଆସିଗଲେ ଆଉ ତାଠାରେ ଶିଷ୍ୟତ୍ୱ ରହେ ନାହିଁ। ତା ଉପରେ ଶାସ୍ତ୍ରାଦିର ଶାସନ ଲାଗୁ ହୁଏ ନାହିଁ। ଶିଷ୍ୟ ଯଦି ନିଜର କର୍ତ୍ତବ୍ୟ ପାଳନ ନ କରେ, ତେବେ ସେ କେବଳ ନାମକୁ ମାତ୍ର ଶିଷ୍ୟ ହୋଇ ରହିବ, ତାଠାରେ ଶିଷ୍ୟତ୍ୱ ରହିବ ନାହିଁ। ଶିଷ୍ୟତ୍ୱ ନ ରହିବାରୁ ତାର ସଂସାରରୁ ସମ୍ପର୍କ ଛିନ୍ନ ହେବ ନାହିଁ ଏବଂ ତାଠାରେ ଗୁରୁଭାବ ମଧ୍ୟ ଆସିବ ନାହିଁ। ପରିଣାମରେ ସେ ସଂସାରର ଦାସ ହୋଇ ରହିବ। ଗୁରୁ କେବଳ ମୋର କଲ୍ୟାଣ କରନ୍ତୁ, ଏପରି ଭାବ ରଖିବା ମଧ୍ୟ ଶିଷ୍ୟ ପକ୍ଷେ ବନ୍ଧନକାରକ। ଶିଷ୍ୟ ନିଜ ପାଇଁ କିଛି ଆଶା ନ କରି ଗୁରୁଙ୍କ ନିକଟରେ ପୂର୍ଣ୍ଣ ସମର୍ପିତ ହୋଇଯିବା ଉଚିତ। ତାଙ୍କ ଇଚ୍ଛାରେ ନିଜର ଇଚ୍ଛା ସମ୍ମିଳିତ କରିଦେବା ଉଚିତ। ଶିଷ୍ୟର କଲ୍ୟାଣ କରିବା ଗୁରୁଙ୍କର କର୍ତ୍ତବ୍ୟ। ଗୁରୁ ଯଦି ନିଜର କର୍ତ୍ତବ୍ୟ ପାଳନ ନ କରନ୍ତି, ତେବେ ସେ କେବଳ ନାମକୁ ମାତ୍ର ଗୁରୁ ହୋଇ ରହିବେ ସିନା, ତାଙ୍କଠାରେ ଗୁରୁଭାବ ରହିବ ନାହିଁ। ଗୁରୁଭାବ ନ ରହିଲେ ତାଙ୍କଠାରେ ଶିଷ୍ୟର ଦାସତ୍ୱ ସ୍ଥାନ ପାଇବ। ଗୁରୁ ଯେ ପର୍ଯ୍ୟନ୍ତ ଶିଷ୍ୟଠାରୁ କିଛି ଧନ, ମାନ, ବଡ଼ିମା ଇତ୍ୟାଦି ଆଶା କରୁଥାନ୍ତି, ସେ ପର୍ଯ୍ୟନ୍ତ ତାଙ୍କଠାରେ ଗୁରୁଭାବ ରହିବା ପରିବର୍ତ୍ତେ ଶିଷ୍ୟର ଦାସତ୍ୱ ରହେ। ଶୌଚମ, ବାହ୍ୟ ଓ ଆଭ୍ୟନ୍ତର ଶୁଦ୍ଧିର ନାମ ଶୌଚ। ଜଳ, ମୃତ୍ତିକା ଇତ୍ୟାଦି ଦ୍ୱାରା ଶରୀର ଶୁଦ୍ଧ ହୁଏ ଏବଂ ଦୟା, କ୍ଷମା, ଉଦାରତା ଇତ୍ୟାଦି ଦ୍ୱାରା ଅନ୍ତଃକରଣ ଶୁଦ୍ଧ ହୁଏ। ଶରୀର ଏମିତି ପଦାର୍ଥ ଦ୍ୱାରା ଗଠିତ ହୋଇଛି ଯେ ତାକୁ ଯେତେ ଶୁଦ୍ଧ କଲେ ମଧ୍ୟ ତାହା ସର୍ବଦା ଅଶୁଦ୍ଧ ରହେ। ଏଥିରୁ ବାରମ୍ବାର ଅଶୁଦ୍ଧ ପଦାର୍ଥ ବାହାରୁଥାଏ। ତେଣୁ ଏହାକୁ ବାରମ୍ବାର ଶୁଦ୍ଧ କଲେ ଏହାର ବାସ୍ତବିକ ଅଶୁଦ୍ଧି ସମ୍ବନ୍ଧରେ ଜ୍ଞାନ ହୁଏ। ଫଳରେ ଶରୀର ପ୍ରତି ଅନାସକ୍ତି, ବୈରାଗ୍ୟ ଆସିଯାଏ। ବର୍ଣ୍ଣ, ଆଶ୍ରମ ଇତ୍ୟାଦି ଅନୁଯାୟୀ ସଚ୍ଚୋଟ ଭାବେ ଧନ ଉପାର୍ଜନ କରିବା, ମିଥ୍ୟା, କପଟ ଇତ୍ୟାଦି ନ କରିବା, ଅନ୍ୟର ସତ୍ତ୍ୱ ହରଣ ନ କରିବା ଏବଂ ଖାଦ୍ୟପେୟ ଇତ୍ୟାଦିର ପବିତ୍ରତା ରକ୍ଷା କରିବା ଦ୍ୱାରା ଅନ୍ତଃକରଣ ଶୁଦ୍ଧ ହୁଏ। ସ୍ଥୈର୍ଯ୍ୟମ, ସ୍ଥିରତା, ଅର୍ଥାତ୍ ବିଚଳିତ ନ ହେବାର ନାମ ସ୍ଥୈର୍ଯ୍ୟ। ଯାହା ଥରେ ବିଚାର କରି ନିଆଗଲା ଓ ନିଜର ଲକ୍ଷ୍ୟ ରୂପେ ଧାର୍ଯ୍ୟ କରାଗଲା, ସେଥିରୁ ବିଚଳିତ ନ ହେବାକୁ ସ୍ଥୈର୍ଯ୍ୟ କୁହାଯାଏ। ତତ୍ତ୍ୱଜ୍ଞାନ ଲାଭ କରିବାକୁ ଦୃଢ଼ ନିର୍ଣ୍ଣୟ କରିବା ଏବଂ ବାଧା ବିଘ୍ନ ଆସିଲେ ମଧ୍ୟ ବିଚଳିତ ନ ହୋଇ ନିଜର ନିର୍ଣ୍ଣୟାନୁସାରେ, ନିଶ୍ଚୟାନୁସାରେ ତତ୍ପରତା ପୂର୍ବକ ସାଧନାରେ ଲାଗି ରହିବା କଥା ଏଠାରେ ସ୍ଥୈର୍ଯ୍ୟମ ପଦ ଦ୍ୱାରା ବ୍ୟକ୍ତ କରାଯାଇଛି। ପ୍ରଥମରେ ସାଂସାରିକ ଭୋଗ ଓ ସଂଗ୍ରହରେ ଆସକ୍ତ ମନୁଷ୍ୟଙ୍କର ବୁଦ୍ଧି ଏକ ନିଶ୍ଚୟ ଉପରେ ଦୃଢ଼ ହୋଇପାରେ ନାହିଁ। ତେଣୁ ସାଧକ ଭୋଗ ଓ ସଂଗ୍ରହର ଆସକ୍ତି ପରିତ୍ୟାଗ କରିବା ଉଚିତ। ଦ୍ୱିତୀୟରେ, ସାଧକ ଯଦି କୌଣସି କ୍ଷୁଦ୍ରାତି କ୍ଷୁଦ୍ର କାର୍ଯ୍ୟ କରିବା ପାଇଁ ମଧ୍ୟ ଥରେ ବିଚାର କରିନିଏ, ତେବେ ସେ ସେହି କାର୍ଯ୍ୟ କରିବାର ବିଚାରକୁ ଅବହେଳା ନ କରୁ, ଅର୍ଥାତ୍ ସେହି ବିଚାରରେ ଦୃଢ଼ ଭାବେ ସ୍ଥିର ରହୁ। ଏପରି କଲେ ସ୍ଥିର ରହିବା ତାର ସ୍ୱଭାବରେ ପରିଣତ ହୋଇଯିବ। ତୃତୀୟରେ, ସନ୍ଥ ଓ ଶାସ୍ତ୍ରମାନଙ୍କ ବଚନରେ ସାଧକର ଯେତେ ବେଶୀ ଶ୍ରଦ୍ଧା ହେବ, ତାଠାରେ ସେତେ ସ୍ଥିରତା ଆସିବ। ଆତ୍ମବିନିଗ୍ରହ, ଏଠାରେ ମନକୁ ଆତ୍ମା କୁହାଯାଇଛି। ତେଣୁ ମନ ନିଗ୍ରହ କରିବା ହିଁ ଆତ୍ମବିନିଗ୍ରହ। ସ୍ଫୁରଣ ଓ ସଂକଳ୍ପ ଦୁଇଟି ଯାକ ମନରେ ହିଁ ଉତ୍ପନ୍ନ ହୁଏ। ସ୍ଫୁରଣ ଅନେକ ପ୍ରକାରର ଏବଂ ସେଗୁଡ଼ିକ ଆସନ୍ତି ଓ ଚାଲିଯାଆନ୍ତି। ମାତ୍ର ଯେଉଁ ସ୍ଫୁରଣ ସହିତ ମନ ଜଡ଼ିତ ହୋଇଯାଏ ଓ ଯାହାକୁ ମନ ଧରିନିଏ, ତାହା ସଂକଳ୍ପ ରୂପ ଧାରଣ କରେ। ସଂକଳ୍ପରେ ଦୁଇଟି କଥା ଥାଏ, ରାଗ ଓ ଦ୍ୱେଷ। ଏ ଦୁଇଟିକୁ ନେଇ ମନରେ ଚିନ୍ତନ ହୁଏ। ସ୍ଫୁରଣ ତ ଦର୍ପଣର ଦୃଶ୍ୟ ସଦୃଶ୍ୟ। ଦର୍ପଣରେ ଦୃଶ୍ୟ ଦେଖାଗଲେ ମଧ୍ୟ କୌଣସି ଦୃଶ୍ୟ ସେଥିରେ ଜଡ଼ିତ ହୁଏ ନାହିଁ, ଅର୍ଥାତ୍ ଦର୍ପଣ କୌଣସି ଦୃଶ୍ୟକୁ ଧରି ରଖେ ନାହିଁ। କିନ୍ତୁ ସଂକଳ୍ପ କ୍ୟାମେରାର ଫିଲ୍ମ ସଦୃଶ, ତାହା ଦୃଶ୍ୟକୁ ଧରି ରଖେ। ଅଭ୍ୟାସ ସାହାଯ୍ୟରେ, ଅର୍ଥାତ୍ ବାରମ୍ବାର ଧ୍ୟେୟରେ ମନ ନିବିଷ୍ଟ କଲେ ସମସ୍ତ ସ୍ଫୁରଣ ନଷ୍ଟ ହୋଇଯାଏ ଏବଂ ବୈରାଗ୍ୟ ଦ୍ୱାରା, ଅର୍ଥାତ୍ କୌଣସି ବସ୍ତୁ, ବ୍ୟକ୍ତି, ପଦାର୍ଥ ଇତ୍ୟାଦିରେ ଅନୁରାଗ ଓ ମହତ୍ତ୍ୱ ନ ରହିଲେ ସଂକଳ୍ପ ନଷ୍ଟ ହୋଇଯାଏ। ଏହି ରୂପେ ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ମନ ବଶୀଭୂତ ହୁଏ। ଷଷ୍ଠ ଅଧ୍ୟାୟ ଅନ୍ତର୍ଗତ 26 ଶ୍ଲୋକର ବ୍ୟାଖ୍ୟାରେ ମନ ନିଗ୍ରହ କରିବାର ଉପାୟ ଦ୍ରଷ୍ଟବ୍ୟ। ପରିଶିଷ୍ଟ ଭାବ, କ୍ଷେତ୍ର ସହିତ ସ୍ୱୀକୃତ ସମ୍ବନ୍ଧ ତାଦାତ୍ମ୍ୟ ଛିନ୍ନ କରିବା ପାଇଁ ଭଗବାନ ଜ୍ଞାନ ସାଧନାର ବର୍ଣ୍ଣନା କରିଛନ୍ତି। ଏହି ସାଧନା ତାଦାତ୍ମ୍ୟ ବିଚ୍ଛିନ୍ନ କରିବାର ସହାୟକ ହୁଏ। ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ ମନହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ୍। ଇନ୍ଦ୍ରିୟମାନଙ୍କ ବିଷୟରୁ ବୈରାଗ୍ୟ ହେବା, ଅହଙ୍କାର ନ ହେବା ଏବଂ ଜନ୍ମ, ମୃତ୍ୟୁ, ବୃଦ୍ଧାବସ୍ଥା ଓ ବ୍ୟାଧିରେ ବାରମ୍ବାର ଦୁଃଖ ରୂପକ ଦୋଷ ଦର୍ଶନ କରିବା। ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟମ, ଐହିକ ଓ ପାରଲୌକିକ ଶବ୍ଦାଦି କୌଣସି ବିଷୟ ପ୍ରତି ଇନ୍ଦ୍ରିୟମାନେ ଆକୃଷ୍ଟ ନ ହେବା ହିଁ ଇନ୍ଦ୍ରିୟମାନଙ୍କ ବିଷୟରୁ ଆସକ୍ତି ରହିତ ହେବା। ଇନ୍ଦ୍ରିୟମାନଙ୍କର ବିଷୟ ସହିତ ସମ୍ବନ୍ଧ ହେଲେ ମଧ୍ୟ ଏବଂ ଶାସ୍ତ୍ରାନୁସାରେ ଜୀବନ ନିର୍ବାହ ନିମିତ୍ତ ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟ ସେବନ କରାଗଲେ ମଧ୍ୟ ସାଧକର ବିଷୟ ପ୍ରତି ଅନୁରାଗ, ଆସକ୍ତି ଓ ପ୍ରୀତି ହେବା ଅନୁଚିତ। ପ୍ରଥମରେ ବିଷୟ ପ୍ରତି ଅନୁରାଗ ହେବାରୁ ହିଁ ବିଷୟର ମହତ୍ତ୍ୱ ପ୍ରତୀତ ହୁଏ, ସଂସାର ପ୍ରତି ଆକର୍ଷଣ ହୁଏ ଏବଂ ପରିଣାମରେ ସମସ୍ତ ପ୍ରକାର ପାପ ହେବାକୁ ଲାଗେ। ବିଷୟ ପ୍ରତି ଯଦି ଆମର ଅନୁରାଗ ରହିବ, ତେବେ ତତ୍ତ୍ୱବୋଧ ହେବ କିପରି? ଅନୁରାଗ ତ୍ୟାଗ କରିବା ଦ୍ୱାରା ପରମାତ୍ମ ତତ୍ତ୍ୱରେ ସ୍ଥିତି ହେବା ସମ୍ଭବ। ଏପରି ବିଚାର କଲେ ବିଷୟ ପ୍ରତି ବୈରାଗ୍ୟ ଜାତ ହୁଏ। ଦ୍ୱିତୀୟରେ, ପୂର୍ବରୁ କେଡ଼େ ବଡ଼ ବଡ଼ ଧନୀ, ଯୋଦ୍ଧା, ରାଜା ମହାରାଜା ଥିଲେ ଏବଂ ସେମାନେ ବହୁତ ଭୋଗ ଉପଭୋଗ କରିଥିଲେ, କିନ୍ତୁ ଶେଷରେ ତାଙ୍କର କ'ଣ ବା ରହିଲା? କିଛି ରହିଲା ନାହିଁ। ସେମାନଙ୍କ ଶରୀର ଦୁର୍ବଳ ହୋଇଗଲା ଏବଂ ଶେଷରେ ସମସ୍ତେ ବିଦାୟ ନେଲେ।
ଏପରି ବିଚାର କଲେ ମଧ୍ୟ ବୈରାଗ୍ୟ ଜାତ ହୁଏ। ତୃତୀୟରେ, ଯେଉଁମାନେ ଭୋଗ ଉପଭୋଗ କରନ୍ତି ନାହିଁ, ଯେଉଁମାନଙ୍କ ପାଖରେ ଭୋଗ୍ୟ ସାମଗ୍ରୀ ନାହିଁ ଏବଂ ଯେଉଁମାନେ ସଂସାରରୁ ବିରକ୍ତ, ସେମାନଙ୍କ ଅପେକ୍ଷା ଯେଉଁମାନେ ବହୁତ ଭୋଗ ଉପଭୋଗ କରିଛନ୍ତି ଓ କରୁଛନ୍ତି, ସେମାନଙ୍କଠାରେ ବି କି ବିଚିତ୍ରତା ଓ ବିଶେଷତା ଅବା ଆସିଯାଇଛି? କିଛି ନାହିଁ। ବରଂ ଭୋଗ ଉପଭୋଗ କରୁଥିବା ଲୋକେ ଶୋକ ଓ ଚିନ୍ତାରେ ଅଧିକରୁ ଅଧିକ ବୁଡ଼ି ରହିଛନ୍ତି। ଏପରି ବିଚାର କଲେ ମଧ୍ୟ ବୈରାଗ୍ୟ ଜାତ ହୁଏ। ଅନହଙ୍କାର ଏବଚ, ପ୍ରତ୍ୟେକ ବ୍ୟକ୍ତିର ଅନୁଭବରେ ମୁଁ ଅଛି ରୂପରେ ଏକ ବୃତ୍ତି ରହିଥାଏ। ଏହି ବୃତ୍ତିଟି ଶରୀର ସହିତ ମିଶିଯାଇ ମୁଁ ଶରୀର ଏପରି ଏକଦେଶୀୟତା ଅର୍ଥାତ୍ ଅହଙ୍କାର ଉତ୍ପନ୍ନ କରେ। ଏହି କାରଣରୁ ଶରୀର, ନାମ, କ୍ରିୟା, ପଦାର୍ଥ, ଭାବ, ଜ୍ଞାନ, ତ୍ୟାଗ, ଦେଶ, କାଳ ଇତ୍ୟାଦି ସହିତ ଜୀବ ନିଜର ସମ୍ବନ୍ଧ ସ୍ଥାପନ କରି ଉଚ୍ଚ ନୀଚ ଯୋନିରେ ଜନ୍ମ ମରଣ ଭୋଗ କରୁଥାଏ। ସାଧନା କ୍ଷେତ୍ରରେ ଏହି ଅହଙ୍କାର ପ୍ରାୟ ବହୁଦୂର ପର୍ଯ୍ୟନ୍ତ ରହେ। ବାସ୍ତବରେ ଏହାର କୌଣସି ସତ୍ତା ନାହିଁ। ତଥାପି ସ୍ୱୟଂ ଏହି ଅହଙ୍କାରକୁ ଧାରଣ କରି ନେଇଥିବାରୁ ଏହା ବ୍ୟକ୍ତିତ୍ୱ ରୂପେ ପ୍ରତୀତ ହେଉଥାଏ। ଶରୀରାଦିରୁ ସ୍ୱୀକୃତ ଅହଙ୍କାର ଦୂର କରିବା ପାଇଁ ଭଗବାନ ଜ୍ଞାନ ସାଧନାରେ ଏହି ପଦଟି ପ୍ରୟୋଗ କରିଛନ୍ତି। କାରଣ ଜଡ଼ ଓ ଚେତନ ସମ୍ବନ୍ଧୀୟ ଯଥାର୍ଥ ବୋଧ ହୋଇଗଲେ ଅହଙ୍କାର ସମ୍ପୂର୍ଣ୍ଣ ଦୂର ହୋଇଯାଏ। ପ୍ରତ୍ୟେକ ମନୁଷ୍ୟ ନିରହଙ୍କାର ହୋଇପାରିବ। ଏଥିପାଇଁ ଭଗବାନ ଏଠାରେ ଅନହଙ୍କାର ପଦ ଦ୍ୱାରା ଅହଙ୍କାର ତ୍ୟାଗ କରିବା ପାଇଁ କହିଛନ୍ତି। ଅଭିମାନ ଓ ଅହଙ୍କାର ଦୁଇଟି ଯାକ ଶବ୍ଦ ଏକ ସଙ୍ଗେ ପ୍ରୟୋଗ କଲେ ଏହାର ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ ପାଏ। ସାଂସାରିକ ବସ୍ତୁ ସମ୍ବନ୍ଧରୁ ଅଭିମାନ ଜାତ ହୁଏ ଏବଂ ତ୍ୟାଗ, ବୈରାଗ୍ୟ, ବିଦ୍ୟା ଆଦିକୁ ନେଇ ନିଜଠାରେ ବିଶେଷତ୍ୱ ଦେଖିଲେ ମଧ୍ୟ ଅଭିମାନ ଜାତ ହୁଏ। ଶରୀରକୁ ନିଜର ସ୍ୱରୂପ ମନେ କରିବାରୁ ଅହଙ୍କାର ଜାତ ହୁଏ। ଏଠାରେ ଅନହଙ୍କାର ପଦଟିକୁ ଉଭୟ ଅଭିମାନ ଓ ଅହଙ୍କାରର ଅଭାବ ଅର୍ଥରେ ଗ୍ରହଣ କରିବା ଉଚିତ। ନିଦ ଭାଙ୍ଗିବା ପରେ ସର୍ବପ୍ରଥମେ ମନୁଷ୍ୟର ଅହಂ ଅର୍ଥାତ୍ ମୁଁ ଅଛି ଏହି ବୃତ୍ତିର ଜ୍ଞାନ ହୁଏ। ତାପରେ ମୁଁ ଅମୁକ ଶରୀର, ନାମ, ଜାତି, ବର୍ଣ୍ଣ, ଆଶ୍ରମ ଇତ୍ୟାଦିର ବୋଲି ଅଭିମାନ ସୃଷ୍ଟି ହୁଏ। ଏହା ଏକ କ୍ରମ। ସେହିପରି ପାରମାର୍ଥିକ ମାର୍ଗରେ ମଧ୍ୟ ଅହଙ୍କାର ନାଶ କରିବାର କ୍ରମ ରହିଛି। ସର୍ବପ୍ରଥମେ ସ୍ଥୂଳ ଶରୀର ସହିତ ସମ୍ବନ୍ଧିତ ଧନାଦି ପଦାର୍ଥର ଅଭିମାନ ନାଶ ହୁଏ। ତାପରେ କର୍ମେନ୍ଦ୍ରିୟମାନଙ୍କ ସହିତ ସମ୍ବନ୍ଧିତ କର୍ତ୍ତୃତ୍ୱାଭିମାନ ନାଶ ହୁଏ ଏବଂ ତାପରେ ବୁଦ୍ଧିର ପ୍ରାଧାନ୍ୟରୁ ରହିଥିବା ଜ୍ଞାତା ରୂପକ ଅହଙ୍କାର ନାଶ ହୁଏ। ପରିଶେଷରେ ଅହಂ ବୃତ୍ତିର ପ୍ରାଧାନ୍ୟରୁ ରହିଥିବା ସାକ୍ଷୀ ରୂପକ ଅହଙ୍କାର ମଧ୍ୟ ନାଶ ହୁଏ। ସେତେବେଳେ ସର୍ବତ୍ର ପରିପୂର୍ଣ୍ଣ ସଚ୍ଚିଦାନନ୍ଦ ଘନ ସ୍ୱରୂପ ସ୍ୱତଃ ରହିଯାଏ। ପ୍ରଥମରେ ନିଜକୁ ଶ୍ରେଷ୍ଠ ମନେ କରିବାରୁ ହିଁ ଅଭିମାନ ଜାତ ହୁଏ। ଯେତେବେଳେ ମନୁଷ୍ୟ ଅନ୍ୟମାନଙ୍କୁ ଦେଖି ବିଚାର କରେ ଯେ ସେମାନେ ତା ଅପେକ୍ଷା ତୁଚ୍ଛ, ସେତେବେଳେ ଅଭିମାନ ମୁଣ୍ଡ ଟେକେ। ଗୋଟିଏ ଗାଁରେ ଯଦି କେହି ଜଣେ ଲକ୍ଷପତି ଥାଏ, ତେବେ ଅନ୍ୟମାନଙ୍କୁ ଦେଖି ତା ଅନ୍ତରରେ ଲକ୍ଷପତିର ଅଭିମାନ ସୃଷ୍ଟି ହୁଏ। ମାତ୍ର ଅନ୍ୟମାନେ ଯଦି କୋଟିପତି ହୋଇଥାନ୍ତି, ତେବେ ତାର ଲକ୍ଷପତିର ଅଭିମାନ ହୁଏ ନାହିଁ। ସୁତରାଂ ଅଭିମାନ ରୂପକ ଦୋଷ ଦୂର କରିବାକୁ ହେଲେ ସାଧକ ଅନ୍ୟମାନଙ୍କ ନ୍ୟୁନତା ପ୍ରତି କେବେ ଦୃଷ୍ଟି ନ ଦେଇ ନିଜର ନ୍ୟୁନତା ପ୍ରତି ଦୃଷ୍ଟି ଦେଇ ତାହା ଦୂର କରିବା ଉଚିତ। ଦ୍ୱିତୀୟରେ, ଏକମାତ୍ର ଆତ୍ମା ଯେପରି ଏହି ଶରୀରରେ ପରିବ୍ୟାପ୍ତ, ସେହିପରି ଅନ୍ୟ ଶରୀରରେ ମଧ୍ୟ ପରିବ୍ୟାପ୍ତ, ସର୍ବଗତଃ। କିନ୍ତୁ ମନୁଷ୍ୟ ଅଜ୍ଞାନବଶତଃ ଆତ୍ମାକୁ କେବଳ ନିଜ ଶରୀରରେ ସୀମିତ ବୋଲି ଭାବି ଶରୀରକୁ ମୁଁ ମନେ କରୁଛି। ମନୁଷ୍ୟ ଯେପରି ବ୍ୟାଙ୍କରେ ରଖା ହୋଇଥିବା ବହୁତ ଟଙ୍କା ମଧ୍ୟରୁ ନିଜେ ଜମା କରିଥିବା ସୀମିତ ଟଙ୍କାରେ ମମତା କରି ଓ ତା ସହିତ ସମ୍ବନ୍ଧ ରଖି ନିଜକୁ ଧନୀ ମନେ କରେ, ସେହିପରି ଜୀବ ଗୋଟିଏ ଶରୀରରେ ନିଜକୁ ମୁଁ ଶରୀର ମନେକରି ଅହଙ୍କାର କରିବା ସଙ୍ଗେ ସଙ୍ଗେ କାଳ ସହିତ ସମ୍ବନ୍ଧ କରି ମୁଁ ଏବେ ରହିଛି, ସ୍ଥାନ ସହିତ ସମ୍ବନ୍ଧ କରି ମୁଁ ଏଠାରେ ଅଛି, ବୁଦ୍ଧି ସହିତ ସମ୍ବନ୍ଧ ରଖି ମୁଁ ବୁଦ୍ଧିମାନ, ବାଣୀ ସହିତ ସମ୍ବନ୍ଧ ରଖି ମୁଁ ବକ୍ତା ଇତ୍ୟାଦି ଅହଙ୍କାର କରେ। ଏସବୁ ସମ୍ବନ୍ଧ ନ କରିବା ହିଁ ନିରହଙ୍କାର ହେବାର ଉପାୟ। ତୃତୀୟରେ, ଶାସ୍ତ୍ରରେ ପରମାତ୍ମାଙ୍କୁ ସଚିଦାନନ୍ଦ ଘନ ରୂପେ ବର୍ଣ୍ଣନା କରାଯାଇଛି। ସତ୍ ସତ୍ତା, ଚିତ୍ତ ଜ୍ଞାନ ଓ ଆନନ୍ଦ ଅବିନାଶୀ ସୁଖ ପରମାତ୍ମାଙ୍କର ଭିନ୍ନ ଭିନ୍ନ ସ୍ୱରୂପ ନୁହେଁ, ବରଂ ଏକ ପରମାତ୍ମାଙ୍କର ତିନୋଟି ନାମ ମାତ୍ର। ସାଧକ ଏ ତିନୋଟି ମଧ୍ୟରୁ କୌଣସି ଏକ ବିଶେଷଣ ଦ୍ୱାରା ପରମାତ୍ମାଙ୍କ ପ୍ରତି ଲକ୍ଷ୍ୟ କରି ନିର୍ବିକଳ୍ପ ହୋଇପାରିବ। ନିର୍ବିକଳ୍ପ ହୋଇଗଲେ ତାର ପରମାତ୍ମା ତତ୍ତ୍ୱରେ ସ୍ୱତଃସିଦ୍ଧ ସ୍ଥିତି ଅନୁଭୂତ ହୁଏ ଏବଂ ଅହଙ୍କାର ସର୍ବଥା ନାଶ ହୋଇଯାଏ। ଏକଥା ନିମ୍ନମତେ ବୁଝିବା ଉଚିତ। ସତ୍ ପରମାତ୍ମା ତତ୍ତ୍ୱ ସର୍ବଦା ଥିଲା, ସର୍ବଦା ରହିଛି ଓ ସର୍ବଦା ରହିବ ମଧ୍ୟ। ତାହାର କେବେ ଉତ୍ପତ୍ତି ବିନାଶ ହୁଏ ନାହିଁ କି କମ୍ ବେଶୀ ହୁଏ ନାହିଁ। ତାହା ସର୍ବଦା ଯଥାବତ୍ ରହେ। ପରମାତ୍ମାଙ୍କର ହିଁ ଅବିନାଶିତାକୁ ବୁଦ୍ଧିରେ ବିଚାର କରି ନିର୍ବିକଳ୍ପ ହୋଇ ସ୍ଥିର ହୋଇଗଲେ ସାଧକର ବୁଦ୍ଧିଠାରୁ ସମ୍ବନ୍ଧ ଛିନ୍ନ ହୋଇଯାଏ ଏବଂ ସେହି ସତ୍ ତତ୍ତ୍ୱରେ ତାକୁ ନିଜର ବାସ୍ତବିକ ସ୍ଥିତି ଅନୁଭୂତ ହୁଏ। ଏପରି ଅନୁଭୂତ ହେଲେ ଆଉ ଅହଙ୍କାର ରହେ ନାହିଁ। ଚିତ୍ତ ପ୍ରତ୍ୟେକ ବ୍ୟକ୍ତିର ଶରୀରାଦି ଯେପରି ଅହମର ଅନ୍ତର୍ଗତ ଦୃଶ୍ୟ, ସେହିପରି ଅହମ୍ ମଧ୍ୟ ମୁଁ, ତୁମେ, ଇଏ ଓ ସିଏ ରୂପରେ ଏକମାତ୍ର ଜ୍ଞାନର ଅନ୍ତର୍ଗତ ଦୃଶ୍ୟ। ସେହି ଜ୍ଞାନରେ ଚେତନରେ ନିର୍ବିକଳ୍ପ ହୋଇ ସ୍ଥିର ହୋଇଗଲେ ପରମାତ୍ମା ତତ୍ତ୍ୱରେ ସ୍ୱତଃସିଦ୍ଧ ସ୍ଥିତି ଅନୁଭୂତ ହୁଏ। ଫଳରେ ଆଉ ଅହଙ୍କାର ରହେ ନାହିଁ। ଆନନ୍ଦ ସାଧକମାନେ ପ୍ରାୟ ବୁଦ୍ଧି ଓ ଅହମର ପ୍ରକାଶକ ଚେତନକୁ ମଧ୍ୟ ବୁଦ୍ଧି ଦ୍ୱାରା ଜାଣିବା ପାଇଁ ଚେଷ୍ଟା କରନ୍ତି। ବାସ୍ତବରେ ବୁଦ୍ଧି ଦ୍ୱାରା ଜାଣିଥିବା ଅର୍ଥାତ୍ ଶିଖି ଯାଇଥିବା ବିଷୟକୁ ଜ୍ଞାନ ସଂଜ୍ଞା ଦେବା ଏବଂ ତାହାଦ୍ୱାରା ନିଜକୁ ଜ୍ଞାନୀ ମନେ କରିବା ମସ୍ତ ବଡ଼ ଭୁଲ। ବୁଦ୍ଧିକୁ ପ୍ରକାଶିତ କରୁଥିବା ତତ୍ତ୍ୱକୁ ବୁଦ୍ଧି ଦ୍ୱାରା ଜାଣିବା ସମ୍ଭବ ହେବ କିପରି? ଯଦ୍ୟପି ସାଧକ ପାଖରେ ବୁଦ୍ଧି ଛଡ଼ା ସେହି ତତ୍ତ୍ୱକୁ ଜାଣିଲା ଭଳି ଅନ୍ୟ କୌଣସି ବଡ଼ ସାଧନ ନାହିଁ, ତଥାପି ବୁଦ୍ଧି ଦ୍ୱାରା କେବଳ ଜଡ଼ ସଂସାରର ବାସ୍ତବିକତାକୁ ଜାଣିବା ସମ୍ଭବ। ଯାହାଦ୍ୱାରା ବୁଦ୍ଧି ପ୍ରକାଶିତ ହେଉଛି, ସେହି ତତ୍ତ୍ୱକୁ ବୁଦ୍ଧି ଜାଣିପାରିବ ନାହିଁ। ସେହି ତତ୍ତ୍ୱକୁ ଜାଣିବାକୁ ହେଲେ ବୁଦ୍ଧିରୁ ସମ୍ବନ୍ଧ ବିଚ୍ଛେଦ କରିବା ନିହାତି ଆବଶ୍ୟକ। ବୁଦ୍ଧିର ପ୍ରକାଶକ ସେହି ପରମାତ୍ମା ତତ୍ତ୍ୱରେ ନିର୍ବିକଳ୍ପ ରୂପେ ସ୍ଥିତ ହୋଇଗଲେ ବୁଦ୍ଧିରୁ ସର୍ବଥା ସମ୍ବନ୍ଧ ଛିନ୍ନ ହୋଇଯାଏ। ପରିଣାମରେ ଆନନ୍ଦ ସ୍ୱରୂପ, ଯେଉଁଠି ଦୁଃଖର ଚିହ୍ନ ନାହିଁ, ପରମାତ୍ମା ତତ୍ତ୍ୱ ହିଁ ଅବଶେଷ ରହେ। ତାହା ସ୍ୱୟଂ ଜ୍ଞାନ ସ୍ୱରୂପ ଓ ତତ୍ସ୍ୱରୂପ ମଧ୍ୟ। ଏହିଭଳି ତତ୍ତ୍ୱରେ ନିର୍ବିକଳ୍ପ ନୀରବ ହୋଇଗଲେ କେବଳ ଆନନ୍ଦ ହିଁ ଅନୁଭୂତ ହୁଏ। ଏପରି ଅନୁଭୂତ ହେଲେ ଆଉ ଅହଙ୍କାର ରହେ ନାହିଁ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ। ଜନ୍ମ, ମୃତ୍ୟୁ, ବୃଦ୍ଧାବସ୍ଥା ଓ ବ୍ୟାଧିରେ ବାରମ୍ବାର ଦୁଃଖ ରୂପକ ଦୋଷ ଦେଖିବାର ତାତ୍ପର୍ଯ୍ୟ ହେଲା, ଯେପରି କୁମ୍ଭାରର ଉହାରେ ହାଣ୍ଡି ମାଠିଆ ପୋଡ଼ାଯାଏ, ସେହିପରି ଜନ୍ମ ପୂର୍ବରୁ ମା ଗର୍ଭରେ ଶିଶୁ ଜଠରାଗ୍ନିରେ ସିଝି ଯାଉଥାଏ। ମା ଖାଉଥିବା ଲୁଣ, ଲଙ୍କା ଇତ୍ୟାଦି କ୍ଷୀର, ଖାର ଓ ତୀକ୍ଷ୍ଣ ପଦାର୍ଥ ଲାଗିଲେ ଶିଶୁର ଦେହ ପୋଡ଼ାଜଳା କରେ। ଗର୍ଭାଶୟର ସୂକ୍ଷ୍ମ ଜୀବାଣୁ ମଧ୍ୟ ଶିଶୁକୁ କାମୁଡ଼ୁଥାନ୍ତି। ପ୍ରସବ ବେଳେ ମାକୁ ଯେତେ କଷ୍ଟ ହୁଏ, ତାହା କେହି କଳ୍ପନା କରିପାରିବ ନାହିଁ। ଜନ୍ମ ସମୟରେ ଶିଶୁକୁ ମଧ୍ୟ ସେହିପରି ଅସହ୍ୟ କଷ୍ଟ ହୁଏ। ଜନ୍ମର ଏହି ଦୁଃଖ ରୂପକ ଦୋଷକୁ ବାରମ୍ବାର ବିଚାର କରି ଦୃଢ଼ ସଂକଳ୍ପ ହୋଇଯିବା ଉଚିତ ଯେ ଏଥିରେ କେବଳ ଦୁଃଖ ହିଁ ପରିପୂର୍ଣ୍ଣ। ଯିଏ ଜନ୍ମ ନିଏ, ତାକୁ ଦିନେ ନା ଦିନେ ଅବଶ୍ୟ ମରିବାକୁ ପଡ଼େ। ଏଥିରୁ କାହାକୁ ହେଲେ ତ୍ରାହି ମିଳେ ନାହିଁ। ହଜାରେ ବିଛା ଏକ ସଙ୍ଗେ କାମୁଡ଼ିଲେ ଯେତିକି କଷ୍ଟ ହୁଏ, ମୃତ୍ୟୁ ସମୟରେ ଶରୀରରୁ ପ୍ରାଣ ଗଲା ବେଳେ ସେତିକି କଷ୍ଟ ହୁଏ। ଜୀବନ ସାରା ରୋଜଗାର କରିଥିବା ଧନ ଓ ବାସ କରିଥିବା ଘରଠାରୁ ତଥା ନିଜ ପରିବାର ବର୍ଗଙ୍କ ଠାରୁ ଯେତେବେଳେ ବିୟୋଗ ହୁଏ, ଆଉ କେବେ ଭେଟ ହେବାର ସମ୍ଭାବନା ରହେ ନାହିଁ। ସେତେବେଳେ ମମତା ଓ ଆସକ୍ତି ହେତୁ ମନୁଷ୍ୟକୁ ଅସହ୍ୟ ଦୁଃଖ ହୁଏ। ଯେଉଁ ଧନ ସେ କେବେ କାହାକୁ ଦେଖାଇବା ପାଇଁ ଚାହୁଁନଥିଲା ଓ ପରିବାର ବର୍ଗଙ୍କୁ ଲୁଚା ଛପା କରି ସିନ୍ଧୁକରେ ରଖୁଥିଲା। ସେହି ସିନ୍ଧୁକ ଚାବି ଆଜି ପରିବାର ବର୍ଗଙ୍କ ହାତକୁ ଯାଉଥିବାର ଦେଖି ତା ମନରେ ଅସହ୍ୟ ବେଦନା ହେଉଥାଏ। ମୃତ୍ୟୁର ଏହି ଦୁଃଖ ରୂପକ ଦୋଷକୁ ବାରମ୍ବାର ଦେଖିବା ଉଚିତ। ବୃଦ୍ଧାବସ୍ଥାରେ ଶରୀର ଓ ଅଙ୍ଗ ପ୍ରତ୍ୟଙ୍ଗର ଶକ୍ତି କ୍ଷୀଣ ହୋଇଯାଏ, ଯାହାଦ୍ୱାରା ଚାଲବୁଲ ଓ ବସା ଉଠା କରିବାରେ କଷ୍ଟ ହୁଏ। ସବୁ ପ୍ରକାର ଖାଦ୍ୟ ପଦାର୍ଥ ଜୀର୍ଣ୍ଣ ହୁଏ ନାହିଁ। ବୟସ୍କ ହୋଇଥିବାରୁ ପରିବାର ବର୍ଗଙ୍କ ଠାରୁ ମନୁଷ୍ୟ ଆଦର ଓ ସମ୍ମାନ ଆଶା କରୁଥାଏ, କିନ୍ତୁ କୌଣସି ପ୍ରୟୋଜନ ନଥିବାରୁ ଘର ଲୋକେ ନିରାଦର ଓ ଅପମାନ କରୁଥାନ୍ତି। ସେତେବେଳେ ସବୁ ପୂର୍ବ କଥା ମନେ ପଡ଼େ। ସେ ଭାବୁଥାଏ, ହାୟ, ମୁଁ ଧନ ରୋଜଗାର କରି ଏମାନଙ୍କର ପାଳନ ପୋଷଣ କଲି, ହେଲେ ଆଜି ଏମାନେ ମୋତେ ତିରସ୍କାର କରୁଛନ୍ତି। ଏସବୁ ଭାବି ତାକୁ ବହୁତ ଦୁଃଖ ଲାଗେ। ବୃଦ୍ଧାବସ୍ଥାର ଏହି ଦୁଃଖ ରୂପକ ଦୋଷ ବାରମ୍ବାର ଦେଖିବା ଉଚିତ। ଏହି ଦେହ ବ୍ୟାଧି ବା ରୋଗର ଏକ ଘର। ଶରୀରମ ବ୍ୟାଧି ମନ୍ଦିରମ। ଦେହରେ ବାତ, କଫ ଇତ୍ୟାଦି ଯୋଗୁଁ ଅନେକ ପ୍ରକାର ରୋଗ ସୃଷ୍ଟି ହୁଏ ଏବଂ ତାହାଦ୍ୱାରା ଅତ୍ୟଧିକ ଯନ୍ତ୍ରଣା ହୁଏ। ରୋଗଜନିତ ଏହି ଦୁଃଖ ରୂପକ ଦୋଷ ବାରମ୍ବାର ଦେଖିବା ଉଚିତ। ଏଠାରେ ବାରମ୍ବାର ଦେଖିବାକୁ କହିବାର ତାତ୍ପର୍ଯ୍ୟ ନୁହେଁ ଯେ ବାରମ୍ବାର ଚିନ୍ତନ କର, ବରଂ ଏହାର ତାତ୍ପର୍ଯ୍ୟ ହେଲା ବାରମ୍ବାର ବିଚାର କର। ଜନ୍ମ, ମୃତ୍ୟୁ, ବୃଦ୍ଧାବସ୍ଥା ଓ ରୋଗଜନିତ ଦୁଃଖକୁ ବାରମ୍ବାର ଦେଖିଲେ ଅର୍ଥାତ୍ ବିଚାର କଲେ ଏସବୁର ମୂଳ ବୀଜ ଉତ୍ପତ୍ତି ବିନାଶଶୀଳ ପଦାର୍ଥ ପ୍ରତି ଅନୁରାଗ ସ୍ୱତଃ କମି ଆସେ, ଅର୍ଥାତ୍ ଭୋଗରୁ ବୈରାଗ୍ୟ ହୁଏ। ତାତ୍ପର୍ଯ୍ୟ ହେଲା ଜନ୍ମ, ମୃତ୍ୟୁ ଇତ୍ୟାଦିରେ ଦୁଃଖ ରୂପକ ଦୋଷ ଦର୍ଶନ କରିବା ହିଁ ବୈରାଗ୍ୟ ଉତ୍ପନ୍ନ ହେବାର ମୂଳ କାରଣ। କାହିଁକି ନା ଭୋଗ ପ୍ରତି ଅନୁରାଗ ରହିବାରୁ ଅର୍ଥାତ୍ ଗୁଣ ସଙ୍ଗରୁ ହିଁ ଜନ୍ମ ନେବାକୁ ପଡ଼େ। କାରଣಂ ଗୁଣ ସଙ୍ଗସ୍ୟ ସଦ ସଦ ଯୋନି ଜନ୍ମସୁ। ଏବଂ ଜନ୍ମ ନେବା ହିଁ ସମସ୍ତ ଦୁଃଖର ମୂଳ କାରଣ। ଭଗବାନ ପୁନର୍ଜନ୍ମକୁ ଦୁଃଖାଳୟ କହିଛନ୍ତି। ପୁନର୍ଜନ୍ମ ଦୁଃଖାଳୟ ମଶାଶ୍ୱତମ। ଶରୀରାଦି ଜଡ଼ ପଦାର୍ଥ ସହିତ ସମ୍ବନ୍ଧ ରଖିବାରୁ, ସେ ସବୁକୁ ମହତ୍ତ୍ୱ ଦେବାରୁ ଏବଂ ସେସବୁର ଆଶ୍ରୟ ଗ୍ରହଣ କରିବାରୁ ହିଁ ସମସ୍ତ ଦୋଷ ଉତ୍ପନ୍ନ ହୁଏ। ଦେହାଭିମାନିନି ସର୍ବେ ଦୋଷାଃ ପ୍ରାଦୁର୍ଭବନ୍ତି। ପରମାତ୍ମାଙ୍କର ସ୍ୱରୂପ ବା ଅଂଶ ହୋଇଥିବାରୁ ଜୀବାତ୍ମା ସ୍ୱୟଂ ନିର୍ଦ୍ଦୋଷ। ଚେତନ ଅମଲ ସହଜ ସୁଖ ରାଶି। ଏଥିପାଇଁ ଜୀବାତ୍ମାକୁ ଦୁଃଖ ଓ ଦୋଷ ଭଲ ଲାଗେ ନାହିଁ, କାରଣ ଏସବୁ ସହିତ ତାର ସଜାତୀୟତା ନାହିଁ। ଜୀବ ନିଜ କୃତ ଦୋଷ ଯୋଗୁଁ ସର୍ବଦା ଦୁଃଖ ପାଉଥାଏ। ତେଣୁ ଜନ୍ମ, ମୃତ୍ୟୁ ଇତ୍ୟାଦି ଦୁଃଖ ରୂପକ ଦୋଷର ମୂଳ କାରଣ ଦେହାଭିମାନକୁ ବିଚାରପୂର୍ବକ ଦୂର କରିବା ପାଇଁ ଭଗବାନ କହୁଛନ୍ତି। ଗୋଟିଏ ହେଲା ଦୁଃଖର ଭୋଗ ଏବଂ ଅନ୍ୟଟି ହେଲା ଦୁଃଖର ପ୍ରଭାବ। ଦୁଃଖରେ ଦୁଃଖୀ ହେବା ଓ ସୁଖର ଇଚ୍ଛା କରିବା ଦୁଃଖର ଭୋଗ ଅଟେ। ଦୁଃଖର କାରଣ ଅନ୍ୱେଷଣ କରି ତାହାକୁ ବିନାଶ କରିବା ଦୁଃଖର ପ୍ରଭାବ ଅଟେ। ଏଠାରେ ଦୁଃଖ ଦୋଷାନୁଦର୍ଶନମ ପଦରେ ଦୁଃଖର ପ୍ରଭାବ କଥା କୁହାଯାଇଛି। ଦୁଃଖ ଭୋଗ କଲେ ଅର୍ଥାତ୍ ଦୁଃଖୀ ହେଲେ ବିବେକ ଲୁପ୍ତ ହୋଇଯାଏ। ମାତ୍ର ଦୁଃଖର ପ୍ରଭାବରେ ବିବେକ ଲୁପ୍ତ ହୁଏ ନାହିଁ, ବରଂ ମନୁଷ୍ୟ ବିବେକ ଦୃଷ୍ଟିରେ ଦୁଃଖର କାରଣ ଅନ୍ୱେଷଣ କରେ ଓ ତାହାକୁ ବିନାଶ କରେ। ସୁଖେଚ୍ଛା ହିଁ ସମସ୍ତ ଦୁଃଖର କାରଣ। ଏହି କାରଣ ନଷ୍ଟ ହୋଇଗଲେ କାର୍ଯ୍ୟ ଛାଏଁ ଛାଏଁ ନଷ୍ଟ ହୋଇଯାଏ। ଅନ୍ୟ ଶବ୍ଦରେ କହିଲେ ସୁଖେଚ୍ଛା ନଷ୍ଟ ହୋଇଗଲେ ସମସ୍ତ ଦୁଃଖର ପରିସମାପ୍ତି ଘଟେ।
ଅଶକ୍ତିରନଭିଷଙ୍ଗଃ ପୁତ୍ରଦାର ଗୃହାଦିଷୁ ନିତ୍ୟಂ ଚ ସମଚିତ୍ତତ୍ୱ ମିଷ୍ଟାନିଷ୍ଟୋପପତ୍ତିଷୁ।
ଆସକ୍ତି ରହିତ ହେବା, ପୁତ୍ର, ସ୍ତ୍ରୀ, ଗୃହ ଆଦିରେ ଏକାତ୍ମ ଭାବ, ଘନିଷ୍ଠ ସମ୍ବନ୍ଧ ନ ହେବା ଏବଂ ଅନୁକୂଳତା ଓ ପ୍ରତିକୂଳତା ପ୍ରାପ୍ତିରେ ଚିତ୍ତ ନିତ୍ୟ ସମ ରହିବା। ଆସକ୍ତି ଉତ୍ପନ୍ନଶୀଳ ସାଂସାରିକ ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି ଇତ୍ୟାଦି ପ୍ରତି ଯେଉଁ ପ୍ରିୟ ଭାବ ଥାଏ, ତାହାକୁ ଶକ୍ତି କହନ୍ତି। ସେହି ଶକ୍ତି ରହିତ ହେବାକୁ ଆସକ୍ତି କୁହାଯାଏ। ସାଂସାରିକ ବସ୍ତୁ, ବ୍ୟକ୍ତି ଆଦିଙ୍କ ଠାରୁ ସୁଖ ଭୋଗିବାର ଇଚ୍ଛା ରଖିଲେ, ସୁଖ ପାଇବାର ଆଶା ରଖିଲେ ଏବଂ ସୁଖ ଉପଭୋଗ କଲେ ସେସବୁ ପ୍ରତି ମନୁଷ୍ୟର ଆସକ୍ତି ବା ଅନୁରାଗ ହୋଇଯାଏ। ମନୁଷ୍ୟକୁ ସଂଯୋଗ ଛଡ଼ା ଅନ୍ୟ କେଉଁଠି ସୁଖ ଦେଖାଯାଉ ନଥିବାରୁ ତାକୁ ସଂଯୋଗ ଜନିତ ସୁଖ ପ୍ରିୟ ଲାଗେ। କିନ୍ତୁ ସଂଯୋଗର ବିୟୋଗ ହେଲେ ହିଁ ବାସ୍ତବିକ ସୁଖ ମିଳେ। ଏଥିପାଇଁ ସାଧକ ପକ୍ଷେ ସାଂସାରିକ ଆସକ୍ତି ତ୍ୟାଗ କରିବା ନିତ୍ୟାନ୍ତ ଆବଶ୍ୟକ। ଉପାୟ: ସଂଯୋଗ ଜନିତ ସୁଖ ଆରମ୍ଭରେ ଅମୃତ ଭଳି ଜଣାଯାଏ, ମାତ୍ର ପରିଣାମରେ ତାହା ବିଷତୁଲ୍ୟ। ଏହା ନିୟମ ଯେ ସଂଯୋଗ ଜନିତ ସୁଖ ଉପଭୋଗ କରୁଥିବା ବ୍ୟକ୍ତିକୁ ପରିଣାମରେ ଅବଶ୍ୟ ଦୁଃଖ ଭୋଗିବାକୁ ପଡ଼େ। ଏଣୁ ସଂଯୋଗ ଜନିତ ସୁଖର ପରିଣାମ ଉପରେ ଦୃଷ୍ଟି ରଖିଲେ ସେଥିପ୍ରତି ଆଉ ଆସକ୍ତି ରହେ ନାହିଁ। ଅନଭିସଙ୍ଗଃ ପୁତ୍ରଦାର ଗୃହାଦିଷୁ। ମନୁଷ୍ୟକୁ ବିଭିନ୍ନ ପ୍ରକାରେ ପ୍ରଭାବିତ କରୁଥିବା ସ୍ତ୍ରୀ, ପୁତ୍ର, ଘରଦ୍ୱାର, ଧନ ସମ୍ପତ୍ତି, ଜମିବାଡ଼ି, ପଶୁ ଇତ୍ୟାଦିଙ୍କ ସହିତ ମନୁଷ୍ୟର ଯେଉଁ ନିବିଡ଼ ସ୍ୱୀକୃତ ସମ୍ପର୍କ ରହିଛି ଏବଂ ଯେଉଁ ପ୍ରଗାଢ଼ ମୋହ, ତାଦାତ୍ମ୍ୟ ଓ କଳ୍ପିତ ଏକାତ୍ମତା ରହିଛି, ତାହାକୁ ଅଭିସଙ୍ଗ କୁହାଯାଏ। ଉଦାହରଣ ସ୍ୱରୂପ, ପୁଅ ସହିତ ମାଆର ଏକାତ୍ମତା ଥିବାରୁ ପୁଅ ରୋଗରେ ପଡ଼ିଲେ ମାଆର ଦେହ ଦୁର୍ବଳ ହୋଇଯାଏ। ସେହିପରି ପୁତ୍ର ବା ସ୍ତ୍ରୀ ମରିଗଲେ ମନୁଷ୍ୟ କହେ, ହାୟ ମୁଁ ମରିଗଲି। ଧନ ନଷ୍ଟ ହୋଇଗଲେ ସେ କହେ, ମୋର ସର୍ବନାଶ ହୋଇଗଲା ଇତ୍ୟାଦି। ଏହି ଏକାତ୍ମତାରୁ ମୁକ୍ତ ହେବା ପାଇଁ ଏଠାରେ ଅନଭିସଙ୍ଗ ପଦ ପ୍ରୟୋଗ କରାଯାଇଛି। ଯେଉଁମାନଙ୍କ ସହିତ ଘନିଷ୍ଠ ସମ୍ବନ୍ଧ ଥିବାର ଜଣାପଡ଼ୁଛି, ସେମାନଙ୍କର ସେବା କରନ୍ତୁ, ସେମାନଙ୍କୁ ସୁଖ ଦିଅନ୍ତୁ, ମାତ୍ର ସେମାନଙ୍କଠାରୁ ସୁଖ ଗ୍ରହଣ କରିବାର ଉଦ୍ଦେଶ୍ୟ ରଖନ୍ତୁ ନାହିଁ, ବରଂ ଅଭିସଙ୍ଗ ତାଦାତ୍ମ୍ୟ ଦୂର କରିବାର ଉଦ୍ଦେଶ୍ୟ ରଖନ୍ତୁ। ଯଦି ସେବା ଗ୍ରହଣ କରିବାର ଉଦ୍ଦେଶ୍ୟ ରଖିବେ, ତେବେ ସେମାନଙ୍କ ସହିତ ତାଦାତ୍ମ୍ୟ ହୋଇଯିବ। ସେମାନଙ୍କର ଖୁସି ପାଇଁ ଯଦି କେବେ ସେବା ଗ୍ରହଣ କରିବାକୁ ପଡ଼େ, ତେବେ ସେଥିରେ ପ୍ରସନ୍ନ ହୁଅନ୍ତୁ ନାହିଁ, କାରଣ ପ୍ରସନ୍ନ ବା ଖୁସି ହେଲେ ଅଭିସଙ୍ଗ ଜାତ ହେବ। ତାତ୍ପର୍ଯ୍ୟ ହେଲା, ନିଜକୁ କାହାରି ସହିତ ଜଡ଼ିତ କରନ୍ତୁ ନାହିଁ। ଏଥିପ୍ରତି ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ନିତ୍ୟಂ ଚ ସମଚିତ୍ତତ୍ୱ ମିଷ୍ଟାନିଷ୍ଟୋପପତ୍ତିଷୁ। ଇଷ୍ଟ ଅର୍ଥାତ୍ ମନୋନୁକୂଳ ବସ୍ତୁ, ବ୍ୟକ୍ତି, ପରିସ୍ଥିତି, ଘଟଣା ଇତ୍ୟାଦି ପ୍ରାପ୍ତ ହେଲେ ଚିତ୍ତରେ ରାଗ, ଆସକ୍ତି, ହର୍ଷ, ସୁଖ ଇତ୍ୟାଦି ବିକାର ଉତ୍ପନ୍ନ ନ ହେଉ ଏବଂ ଅନିଷ୍ଟ ଅର୍ଥାତ୍ ମନର ପ୍ରତିକୂଳ ବସ୍ତୁ, ବ୍ୟକ୍ତି ଇତ୍ୟାଦି ପ୍ରାପ୍ତ ହେଲେ ଚିତ୍ତରେ ଦ୍ୱେଷ, ଶୋକ, ଦୁଃଖ, ଉଦ୍ବେଗ ଇତ୍ୟାଦି ବିକାର ଜାତ ନ ହେଉ। ତାତ୍ପର୍ଯ୍ୟ ହେଲା, ଅନୁକୂଳ ପ୍ରତିକୂଳ ପରିସ୍ଥିତି ପ୍ରାପ୍ତ ହେଲେ ଚିତ୍ତରେ ନିରନ୍ତର ସମତା ରହିବା ଉଚିତ। ଚିତ୍ତ ଉପରେ ଏସବୁର କୌଣସି ପ୍ରଭାବ ପଡ଼ିବା ଅନୁଚିତ। ଏ କଥା ଭଗବାନ ସିଦ୍ଧ୍ୟ ସିଦ୍ଧ୍ୟ ସମଭୂତ୍ୱା ପଦରେ ମଧ୍ୟ କହିଛନ୍ତି। ମନୁଷ୍ୟକୁ ଯେଉଁ ସବୁ ଅନୁକୂଳ ସାମଗ୍ରୀ ମିଳିଛି, ସେଗୁଡ଼ିକୁ ନିଜର ମନେକରି ସେଥିରୁ ସୁଖ ଉପଭୋଗ କରିବା ଅତ୍ୟନ୍ତ କ୍ଷତିକାରକ। ସଂସାରର ସମସ୍ତ ସାମଗ୍ରୀ କେବଳ ସଂସାରର ସେବାରେ ବିନିଯୋଗ କରିବା ପାଇଁ ମିଳିଛି, ନିଜର ଶରୀର ଓ ଇନ୍ଦ୍ରିୟ ଗଣଙ୍କୁ ସୁଖ ଦେବା ପାଇଁ ନୁହେଁ। ଠିକ୍ ସେହିପରି ମନୁଷ୍ୟକୁ ଯେଉଁ ସବୁ ପ୍ରତିକୂଳ ସାମଗ୍ରୀ ମିଳିଛି, ତାହା ଦୁଃଖ ଭୋଗିବା ପାଇଁ ନୁହେଁ, ବରଂ ସଂଯୋଗ ଜନିତ ସୁଖ ପରିତ୍ୟାଗ କରିବା ପାଇଁ ଓ ମନୁଷ୍ୟକୁ ସାଂସାରିକ ଅନୁରାଗ, ଆସକ୍ତି, କାମନା, ମମତା ଇତ୍ୟାଦିରୁ ମୁକ୍ତି କରିବା ପାଇଁ ମିଳିଛି। ତାତ୍ପର୍ଯ୍ୟ ହେଲା, ଅନୁକୂଳ ଓ ପ୍ରତିକୂଳ ଉଭୟ ପରିସ୍ଥିତି ମନୁଷ୍ୟକୁ ସୁଖ ଦୁଃଖରୁ ଉର୍ଦ୍ଧ୍ୱକୁ ନେଇ ଏ ଦୁଇଟିରୁ ଅତୀତ ପରମାତ୍ମା ତତ୍ତ୍ୱ ପ୍ରାପ୍ତି କରାଇବା ପାଇଁ ହିଁ ଉଦ୍ଦିଷ୍ଟ। ଦୃଢ଼ ଭାବରେ ଏକଥା ସ୍ୱୀକାର କରିନେଲେ ଇଷ୍ଟ ଓ ଅନିଷ୍ଟ ପ୍ରାପ୍ତିରେ ସାଧକର ଚିତ୍ତ ସ୍ୱାଭାବିକ ଭାବେ ସମ ରହିବ।
ମୟି ଚାନନ୍ୟ ଯୋଗେନ ଭକ୍ତିରବ୍ୟଭିଚାରିଣୀ ବିବିକ୍ତ ଦେଶ ସେବିତ୍ୱ ମରତିର୍ଜନ ସଂସଦି।
ଅନନ୍ୟ ଯୋଗ ଦ୍ୱାରା ମୋ ପ୍ରତି ଅବ୍ୟଭିଚାରିଣୀ ଭକ୍ତି ଜାତ ହେବା, ଏକାନ୍ତ ବାସ କରିବାର ସ୍ୱଭାବ ହେବା ଏବଂ ଜନ ସମୁଦାୟରେ ପ୍ରୀତି ନ ହେବା। ମୟି ଚାନନ୍ୟ ଯୋଗେନ ଭକ୍ତି ରବ୍ୟଭିଚାରିଣୀ। ସଂସାରର ଆଶ୍ରୟ ଗ୍ରହଣ କରିଥିବାରୁ ସାଧକର ଦେହାଭିମାନ ତିଷ୍ଠି ରହେ। ଏହି ଦେହାଭିମାନ ଅବ୍ୟକ୍ତକୁ ଜାଣିବାରେ ମୁଖ୍ୟ ପ୍ରତିବନ୍ଧକ। ଏହାକୁ ଦୂର କରିବା ନିମିତ୍ତ ଭଗବାନ ଅନନ୍ୟ ଯୋଗ ଦ୍ୱାରା ତାଙ୍କ ପ୍ରତି ଅବ୍ୟଭିଚାରିଣୀ ଭକ୍ତିକୁ ତତ୍ତ୍ୱଜ୍ଞାନ ପ୍ରାପ୍ତିର ସାଧନ ବୋଲି କହୁଛନ୍ତି। ତାତ୍ପର୍ଯ୍ୟ ହେଲା, ଭକ୍ତି ରୂପକ ସାଧନା ସାହାଯ୍ୟରେ ମଧ୍ୟ ସହଜରେ ଦେହାଭିମାନ ଦୂର ହୋଇପାରେ। ଭଗବାନଙ୍କ ଛଡ଼ା ଅନ୍ୟ କାହାଠାରୁ କିଛି ପାଇବାର ଇଚ୍ଛା ନ ରହୁ, ଅର୍ଥାତ୍ ଭଗବାନଙ୍କ ବ୍ୟତୀତ ମନୁଷ୍ୟ, ଗୁରୁ, ଦେବତା, ଶାସ୍ତ୍ର ଇତ୍ୟାଦି ମୋତେ ସେହି ତତ୍ତ୍ୱ ଅନୁଭବ କରାଇ ଦେଇପାରିବେ ତଥା ମୁଁ ନିଜର ବଳ, ବୁଦ୍ଧି ଓ ଯୋଗ୍ୟତା ଦ୍ୱାରା ସେହି ତତ୍ତ୍ୱ ପ୍ରାପ୍ତ କରିପାରିବି। କୌଣସି ବସ୍ତୁ, ବ୍ୟକ୍ତି ଇତ୍ୟାଦିର ଆଶ୍ରୟ ନ ରହିବା ଉଚିତ ଏବଂ ଭଗବାନଙ୍କ କୃପାରୁ ହିଁ ମୋତେ ସେହି ତତ୍ତ୍ୱ ଅନୁଭବ ହେବ, ଏପରି କେବଳ ଭଗବାନଙ୍କ ଉପରେ ଭରସା ରହିବା ଉଚିତ। ଏହାକୁ ଭଗବାନଙ୍କ ପ୍ରତି ଅନନ୍ୟ ଯୋଗ କୁହାଯାଏ। କେବଳ ଭଗବାନଙ୍କ ସହିତ ନିଜର ସମ୍ବନ୍ଧ ହେଉ, ଅନ୍ୟ କାହା ସାଥିରେ କିଞ୍ଚିତ ମାତ୍ର ସମ୍ବନ୍ଧ ନ ରହୁ, ଏହାକୁ ଭଗବାନଙ୍କ ପ୍ରତି ଅବ୍ୟଭିଚାରିଣୀ ଭକ୍ତି କୁହାଯାଏ। ତାତ୍ପର୍ଯ୍ୟ ହେଉଛି, ତତ୍ତ୍ୱ ପ୍ରାପ୍ତିର ସାଧନ, ଉପାୟ ଓ ସାଧ୍ୟ ଉପାୟ କେବଳ ଭଗବାନ ହେବା ଉଚିତ। ଏହା ହେଲା ଅନନ୍ୟ ଯୋଗ ଦ୍ୱାରା ଭଗବାନଙ୍କ ପ୍ରତି ଅବ୍ୟଭିଚାରିଣୀ ଭକ୍ତି। ଯେଉଁ ସାଧକଠାରେ ଜ୍ଞାନ ସହିତ ଭକ୍ତିର ସଂସ୍କାର ଥାଏ, ତା ପକ୍ଷେ ଏହି ସାଧନା ଅତ୍ୟନ୍ତ ଉପଯୋଗୀ। ଭକ୍ତି ପରାୟଣ ସାଧକ ତତ୍ତ୍ୱଜ୍ଞାନ ଉଦ୍ଦେଶ୍ୟରେ ଯଦି ଏକମାତ୍ର ଭଗବାନଙ୍କର ଆଶ୍ରୟ ଗ୍ରହଣ କରେ, ତେବେ କେବଳ ଏହି ସାଧନା ସାହାଯ୍ୟରେ ସେ ତତ୍ତ୍ୱଜ୍ଞାନ ପ୍ରାପ୍ତି କରିପାରିବ। ଗୁଣାତୀତ ହେବାର ଉପାୟ ବର୍ଣ୍ଣନା କଲାବେଳେ ମଧ୍ୟ ଭଗବାନ ଅବ୍ୟଭିଚାରିଣୀ ଭକ୍ତି କଥା କହିଛନ୍ତି। ପ୍ରଶ୍ନ: ଏଠାରେ ଭକ୍ତି ସାହାଯ୍ୟରେ ତତ୍ତ୍ୱଜ୍ଞାନ ପ୍ରାପ୍ତି କଥା କୁହାଯାଇଛି ଏବଂ ଅଷ୍ଟାଦଶ ଅଧ୍ୟାୟର 54 ଓ 55 ଶ୍ଳୋକରେ ଜ୍ଞାନ ଦ୍ୱାରା ଭକ୍ତି ପ୍ରାପ୍ତ କଥା କୁହାଯାଇଛି। ଏପରି କୁହାଯିବାର କାରଣ କ'ଣ? ଉତ୍ତର: ଭକ୍ତି ଦୁଇ ପ୍ରକାର, ସାଧନ ଭକ୍ତି ଓ ସାଧ୍ୟ ଭକ୍ତି। ସେହିପରି ଜ୍ଞାନ ମଧ୍ୟ ଦୁଇ ପ୍ରକାର, ସାଧନ ଜ୍ଞାନ ଓ ସାଧ୍ୟ ଜ୍ଞାନ। ସାଧ୍ୟ ଭକ୍ତି ଓ ସାଧ୍ୟ ଜ୍ଞାନ ଦୁଇଟି ଯାକ ତତ୍ତ୍ୱତଃ ଏକ। ସାଧନ ଭକ୍ତି ଓ ସାଧନ ଜ୍ଞାନ ଉଭୟ ସାହାଯ୍ୟରେ ସାଧ୍ୟ ଭକ୍ତି ଅଥବା ସାଧ୍ୟ ଜ୍ଞାନ ପ୍ରାପ୍ତି କରିହେବ। ସୁତରାଂ ଭକ୍ତି ସାହାଯ୍ୟରେ ଯେଉଁଠି ତତ୍ତ୍ୱଜ୍ଞାନ, ସାଧ୍ୟ ଜ୍ଞାନ ପ୍ରାପ୍ତି କଥା କୁହାଯାଇଛି, ତାହା ମଧ୍ୟ ଠିକ୍ ଏବଂ ଜ୍ଞାନ ସାହାଯ୍ୟରେ ଯେଉଁଠି ପରାଭକ୍ତି, ସାଧ୍ୟ ଭକ୍ତି ପ୍ରାପ୍ତି କଥା କୁହାଯାଇଛି, ତାହା ମଧ୍ୟ ଠିକ୍। ଏଣୁ ନିଜଠାରେ କର୍ମ, ଜ୍ଞାନ ବା ଭକ୍ତି ମଧ୍ୟରୁ ଯେଉଁ ସଂସ୍କାରର ପ୍ରାଧାନ୍ୟ ରହିଛି, ସାଧକ ସେହି ଅନୁଯାୟୀ ସାଧନାରେ ବ୍ରତୀ ହୁଅନ୍ତୁ। କେବଳ ଏତିକି ସାବଧାନ ହେବା ଆବଶ୍ୟକ ଯେ ପ୍ରକୃତି ବା ତାହାର କାର୍ଯ୍ୟ ପ୍ରତି ଉଦ୍ଦେଶ୍ୟ ନ ରହି କେବଳ ପରମାତ୍ମାଙ୍କ ପ୍ରତି ଉଦ୍ଦେଶ୍ୟ ରହୁ। ଏପରି ଉଦ୍ଦେଶ୍ୟ ହୋଇଗଲେ ସେ ସେହି ସାଧନାରେ ପରମାତ୍ମା ପ୍ରାପ୍ତି କରିପାରିବ। ପ୍ରଶ୍ନ: ଭଗବାନ ଜ୍ଞାନ ସାଧନାରେ ନିଜର ଭକ୍ତି ବିଷୟରେ କହିବାର ଉଦ୍ଦେଶ୍ୟ କ'ଣ? କ'ଣ ଜ୍ଞାନଯୋଗୀ ସାଧକ ମଧ୍ୟ ଭଗବାନଙ୍କୁ ଭକ୍ତି କରେ? ଉତ୍ତର: ଜ୍ଞାନଯୋଗୀ ସାଧକ ମାନେ ଜିଜ୍ଞାସୁ ଦୁଇ ପ୍ରକାର, ଭାବ ପ୍ରଧାନ ଓ ବିବେକ ପ୍ରଧାନ। ପ୍ରଥମରେ ଯେଉଁମାନେ ଭଗବାନଙ୍କର ଆଶ୍ରିତ ହୋଇ ତତ୍ତ୍ୱ ଜାଣିବାକୁ ଚାହାନ୍ତି, ସେମାନେ ଭାବ ପ୍ରଧାନ ଜିଜ୍ଞାସୁ। ଏହି ଅଧ୍ୟାୟର ଦ୍ୱିତୀୟ ଶ୍ଳୋକରେ ମାମ୍ ଓ ମମ, ତୃତୀୟ ଶ୍ଳୋକରେ ମେ, ଏହି ଶ୍ଳୋକରେ ମୟି, 18 ଶ୍ଳୋକରେ ମଭକ୍ତଃ ତଥା ମଭାବାୟ ପଦ ବ୍ୟବହୃତ ହୋଇଥିବାରୁ ପ୍ରମାଣିତ ହେଉଛି ଯେ 18 ଶ୍ଳୋକ ପର୍ଯ୍ୟନ୍ତ ଭାବପ୍ରଧାନ ଜିଜ୍ଞାସୁର ପ୍ରସଙ୍ଗ ଅଟେ। ମାତ୍ର 19ରୁ 34 ଶ୍ଳୋକ ପର୍ଯ୍ୟନ୍ତ ଥରେ ହେଲେ ଅସ୍ମଦ୍ ମୁଁ ବାଚକ ପଦ ପ୍ରଯୁକ୍ତ ହୋଇ ନଥିବାରୁ ତାହା ବିବେକ ପ୍ରଧାନ ଜିଜ୍ଞାସୁର ପ୍ରସଙ୍ଗ ଅଟେ। ଅତଏବ ଏଠାରେ ଭାବପ୍ରଧାନ ଜିଜ୍ଞାସୁର ପ୍ରସଙ୍ଗ ହୋଇଥିବାରୁ ଜ୍ଞାନ ସାଧନାର ଅନ୍ତର୍ଗତ ଭକ୍ତିରୂପକ ସାଧନା ବର୍ଣ୍ଣିତ ହୋଇଛି। ଦ୍ୱିତୀୟତଃ, ସାତ୍ତ୍ୱିକ ଭୋଜନରେ ପୁଷ୍ଟି ନିମନ୍ତେ ଯେପରି ଘିଅ, କ୍ଷୀର ଇତ୍ୟାଦି ଆବଶ୍ୟକ, ଏବଂ ଏହି ଘିଅ ଓ କ୍ଷୀର ସାତ୍ତ୍ୱିକ ଭୋଜନ ସହିତ ମିଶି ପୁଷ୍ଟି ବର୍ଦ୍ଧନ କରିବା ସଙ୍ଗେ ସଙ୍ଗେ ନିଜେ ଯେପରି ସ୍ୱତନ୍ତ୍ର ଭାବେ ମଧ୍ୟ ପୁଷ୍ଟିବର୍ଦ୍ଧନ କରେ, ସେହିପରି ଏହି ଭଗବତ ଭକ୍ତି ଜ୍ଞାନ ସାଧନାରେ ମିଶି ପରମାତ୍ମା ପ୍ରାପ୍ତି ନିମିତ୍ତ ସହାୟକ ହେବା ସଙ୍ଗେ ସଙ୍ଗେ ନିଜେ ସ୍ୱତନ୍ତ୍ର ଭାବେ ମଧ୍ୟ ଗୁଣାତୀତ କରିଦିଏ। ପାତଞ୍ଜଳ ଯୋଗ ଦର୍ଶନରେ ପରମାତ୍ମା ପ୍ରାପ୍ତି ନିମନ୍ତେ ଉଦ୍ଦିଷ୍ଟ ଅଷ୍ଟାଙ୍ଗ ଯୋଗ ସାଧନାରେ ସହାୟକ ରୂପେ ଈଶ୍ୱର ପ୍ରଣିଧାନ କଥା ଅର୍ଥାତ୍ ଭକ୍ତି ରୂପକ ନିୟମ କଥା କୁହାଯାଇଛି ଏବଂ ସ୍ୱତନ୍ତ୍ର ଭାବେ ମଧ୍ୟ ଭଗବତ ଭକ୍ତି କଥା କୁହାଯାଇଛି। ଏଥିରୁ ପ୍ରମାଣିତ ହେଲା ଯେ ଭକ୍ତି ରୂପକ ସାଧନାର ଏକ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ରହିଛି। ଏହି ବୈଶିଷ୍ଟ୍ୟ ଯୋଗୁଁ ଜ୍ଞାନ ସାଧନାରେ ଭକ୍ତିର ବର୍ଣ୍ଣନା କରାଯାଇଛି। ଦ୍ୱିତୀୟତଃ, ଯେ ସତ୍ ଅସତ୍ ବିଚାର କରିବା ସହିତ ତୀବ୍ର ବିବେକ ଓ ବୈରାଗ୍ୟଯୁକ୍ତ ହୋଇ ତତ୍ତ୍ୱ ଜାଣିବାକୁ ଚାହେଁ, ସେ ବିବେକ ପ୍ରଧାନ ଜିଜ୍ଞାସୁ। ବିଚାର କରି ଦେଖିଲେ ଜଣାଯାଏ ଯେ ଆଜିକାଲି ଆଧ୍ୟାତ୍ମିକ ଜିଜ୍ଞାସାର ନ୍ୟୁନତା ଓ ଭୋଗଶକ୍ତିର ବହୁଳତା କାରଣରୁ ବିବେକ ପ୍ରଧାନ ଜିଜ୍ଞାସୁ ବହୁତ କମ୍ ଦେଖିବାକୁ ମିଳନ୍ତି। ତେଣୁ ସାଧକମାନଙ୍କ ପାଇଁ ସାଧାରଣତଃ ଭକ୍ତି ରୂପକ ସାଧନା ବହୁତ ଉପଯୋଗୀ। ତେଣୁ ଏଠାରେ ଭକ୍ତି ବିଷୟକ ବର୍ଣ୍ଣନା ଯୁକ୍ତିସଙ୍ଗତ ମନେ ହେଉଛି। କେବଳ ଭଗବାନଙ୍କୁ ଆପଣାର ମନେ କରିବା ଏବଂ ଭଗବାନଙ୍କର ଆଶ୍ରିତ ହୋଇ ଶ୍ରଦ୍ଧା ବିଶ୍ୱାସ ପୂର୍ବକ ତାଙ୍କର ନାମ ଜପ, କୀର୍ତ୍ତନ, ଚିନ୍ତନ, ସ୍ମରଣ ଇତ୍ୟାଦି କରିବା ହିଁ ଭକ୍ତି ପ୍ରାପ୍ତିର ସୁଗମ ଉପାୟ। ବିବିକ୍ତ ଦେଶ ସେବିତ୍ୱମ, ମୁଁ ଏକାନ୍ତ ବାସ କରି ପରମାତ୍ମା ତତ୍ତ୍ୱ ଚିନ୍ତନ କରିବି, ଭଜନ ସ୍ମରଣ କରିବି, ସତ୍ ଶାସ୍ତ୍ର ଅଧ୍ୟୟନ କରିବି, ସେହି ତତ୍ତ୍ୱର ଗୂଢ଼ ରହସ୍ୟ ଜାଣିବି। ମୋର ମନୋବୃତ୍ତିରେ ଓ ସାଧନାରେ କୌଣସି ବାଧାବିଘ୍ନ ନ ଆସୁ, ମୋ ସାଥିରେ କେହି ନ ହରନ୍ତୁ, ମୁଁ କି କାହା ସାଥିରେ ନ ରହେ। ସାଧକର ସ୍ୱାଭାବିକ ଭାବେ ଏପରି ଅଭିଳାଷ ହେବାର ନାମ ବିବିକ୍ତ ଦେଶ ସେବିତ୍ୱ। ତାତ୍ପର୍ଯ୍ୟ ହେଲା, ଏକାନ୍ତ ବାସ କରିବା ପାଇଁ ସାଧକର ଆଗ୍ରହ ହେବା ଭଲ, କିନ୍ତୁ ଏପରି ଏକାନ୍ତ ସ୍ଥାନ ନ ମିଳିଲେ ମନରେ ଆଦୌ ବିକାର ଉତ୍ପନ୍ନ ହେବା ଠିକ୍ ନୁହେଁ। ସେ ବିଚାର କରିବା ଉଚିତ ଯେ ସଂସାରର ସଙ୍ଗ ଓ ସଂଯୋଗ ସ୍ୱତଃ ବିୟୋଗ ହୋଇଯାଇଛି ଏବଂ ସ୍ୱରୂପରେ ଅସଙ୍ଗତା ସ୍ୱତଃସିଦ୍ଧ ବିଦ୍ୟମାନ। ଏହି ସ୍ୱତଃସିଦ୍ଧ ଅସଙ୍ଗତାରେ ସଂସାରର ସଙ୍ଗ, ସଂଯୋଗ ଓ ସମ୍ବନ୍ଧ କେବେ ସମ୍ଭବ ନୁହେଁ। ତେଣୁ ସଂସାରର ସଙ୍ଗ ସାଧନାରେ କେବେ ବାଧା ସୃଷ୍ଟି କରିପାରିବ ନାହିଁ। କେବଳ ନିର୍ଜନ ବଣ ଜଙ୍ଗଲକୁ ଯାଇ ଏକୁଟିଆ ବସି ରହି ମୁଁ ଏକାନ୍ତ ସ୍ଥାନରେ ରହିଛି ମନେ କରିବା ବାସ୍ତବରେ ଭୁଲ। କାହିଁକି ନା ସମଗ୍ର ସଂସାରର ମୂଳ ବୀଜ ଏହି ଶରୀର ତ ସାଥିରେ ରହିଛି। ଯେ ପର୍ଯ୍ୟନ୍ତ ଶରୀର ସହିତ ସମ୍ବନ୍ଧ ରହିଛି, ସେ ପର୍ଯ୍ୟନ୍ତ ସମଗ୍ର ସଂସାରର ସହିତ ସମ୍ବନ୍ଧ ରହିଛି। ଅତଏବ ଦେହାଭିମାନ ନାଶ କରିବା ଯଦି ମୁଖ୍ୟ ଉଦ୍ଦେଶ୍ୟ ହୁଏ, ତେବେ ଏକାନ୍ତ ବାସର ଲାଭ ମିଳେ। ଯେଉଁଠି ଏକମାତ୍ର ତତ୍ତ୍ୱ ଛଡ଼ା ଅନ୍ୟ କୌଣସି ଭାବନା ଉତ୍ପନ୍ନ ହୋଇନଥିଲା, ହୋଇନାହିଁ କି ହେବ ନାହିଁ, ଯେଉଁଠି ଇନ୍ଦ୍ରିୟ, ପ୍ରାଣ, ମନ ଓ ଅନ୍ତଃକରଣ ଇତ୍ୟାଦି କିଛି ହେଲେ ନାହିଁ, ଯେଉଁଠି ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଓ କାରଣ ଶରୀର ନାହିଁ, ଯେଉଁଠି ବ୍ୟଷ୍ଟି ଶରୀର ନାହିଁ କି ସମଷ୍ଟି ସଂସାର ନାହିଁ, ଯେଉଁଠାରେ କେବଳ ଏକ ତତ୍ତ୍ୱ ହିଁ ରହିଛି, ଅର୍ଥାତ୍ ଏକ ତତ୍ତ୍ୱ ବ୍ୟତୀତ ଆଉ କିଛି ନାହିଁ, ତାହା ହେଉଛି ବାସ୍ତବ ଏକାନ୍ତ। କାହିଁକି ନା ପ୍ରଥମେ ଏକମାତ୍ର ପରମାତ୍ମା ତତ୍ତ୍ୱ ବ୍ୟତୀତ ଅନ୍ୟ କିଛି ନଥିଲା ଏବଂ ଶେଷରେ କିଛି ରହିବ ନାହିଁ। ମଝିରେ ଯାହା କିଛି ପ୍ରତୀତ ହେଉଛି, ସେସବୁ ମଧ୍ୟ ପ୍ରତୀତି ଦ୍ୱାରା ହିଁ ପ୍ରତୀତ ହେଉଛି। ଅର୍ଥାତ୍ ଯାହାଦ୍ୱାରା ସଂସାର ପ୍ରତୀତ ହେଉଛି, ସେହି ଅନ୍ତଃକରଣ ପ୍ରଭୃତି ମଧ୍ୟ ସ୍ୱୟଂ ପ୍ରତୀତି ଅଟନ୍ତି। ଅତଏବ ପ୍ରତୀତି ଦ୍ୱାରା ହିଁ ପ୍ରତୀତି ହେଉଛି। ଶରୀର ଓ ଅନ୍ତଃକରଣ ସହିତ ଆମର ସମ୍ବନ୍ଧ କେବେ ହୋଇନାହିଁ, କାରଣ ଶରୀର ଓ ଅନ୍ତଃକରଣ ପ୍ରକୃତିର କାର୍ଯ୍ୟ ଏବଂ ସ୍ୱରୂପ ସର୍ବଦା ପ୍ରକୃତିରୁ ଅତୀତ। ଏହିପରି ଅନୁଭବ କରିବା ହିଁ ବାସ୍ତବରେ ବିବିକ୍ତ ଦେଶ ସେବିତ୍ୱ। ଅରତିର୍ଜନ ସଂସଦେ, ସାଧାରଣ ଜନସମୁଦାୟରେ ପ୍ରୀତି ଓ ରୁଚି ନ ହେବା ଭଲ। ଅର୍ଥାତ୍ କେଉଁଠି କ'ଣ ହେଉଛି, କେବେ କ'ଣ ହେବ, କିପରି ହେବ ଇତ୍ୟାଦି ସାଂସାରିକ କଥା ଶୁଣିବା ପାଇଁ କେବେ ଇଚ୍ଛା ନ ହେବା ଉଚିତ ତଥା ସମ୍ବାଦଦାତାମାନଙ୍କ ସଙ୍ଗରେ ମିଶି କିଛି ସମାଚାର ପ୍ରାପ୍ତ କରିବାର କିଞ୍ଚିତ ମାତ୍ର ଇଚ୍ଛା ବା ପ୍ରୀତି ନ ହେବା ଉଚିତ। ମାତ୍ର ଯଦି କେହି ତତ୍ତ୍ୱ ବିଷୟରେ ପଚାରିବାକୁ ଚାହାନ୍ତି, ସାଧନା ସମ୍ବନ୍ଧୀୟ ଚର୍ଚ୍ଚା କରିବାକୁ ଚାହାନ୍ତି, ତେବେ ତାଙ୍କ ସହିତ ମିଶିବା ପାଇଁ ମନରେ ଯେଉଁ ଇଚ୍ଛା ହୁଏ, ସେଥିପାଇଁ ଅରତିର୍ଜନ ସଂସଦି ଲାଗୁ ନୁହେଁ। ଠିକ୍ ସେହିପରି ଯେଉଁଠି ତତ୍ତ୍ୱ ଆଲୋଚନା ଚାଲିଛି, ପରସ୍ପର ମଧ୍ୟରେ ତତ୍ତ୍ୱ ବିଚାର ହେଉଛି ଅଥବା ପରମାତ୍ମା ପ୍ରାପ୍ତି ପୁରୁଷଙ୍କର ସାନ୍ନିଧ୍ୟ ପ୍ରାପ୍ତି ପାଇଁ ଯେଉଁ ରୁଚି ହେଉଛି, ତାହା ଜନସମାଜର ରୁଚି ବୋଲି କୁହାଯିବ ନାହିଁ, ବରଂ ତାହା ନିତାନ୍ତ ଆବଶ୍ୟକ, ସେଥିପାଇଁ କୁହାଯାଇଛି। କାହାରି ସହିତ ଆସକ୍ତି ପୂର୍ବକ ସଙ୍ଗ କରିବା ଭଲ ନୁହେଁ। ମାତ୍ର ଯଦି ଏପରି ଅସଙ୍ଗତା ହୋଇପାରୁନାହିଁ, ତେବେ ଶ୍ରେଷ୍ଠ ପୁରୁଷଙ୍କ ସଙ୍ଗ କରିବା ଉଚିତ, କାରଣ ଶ୍ରେଷ୍ଠ ପୁରୁଷଙ୍କର ସଙ୍ଗ ହିଁ ଅସଙ୍ଗତା ପ୍ରାପ୍ତି କରାଇବାର ଔଷଧ। ଜୟ ଜଗନ୍ନାଥ।